Hello friends, welcome to my YouTube channel E Odia Learning, the way of learning. ତ ଫ୍ରେଣ୍ଡ, ଟୁଡେ ଭିଡ଼ିଓ ସେକ୍ସନରେ ମୁଁ ଆପଣଙ୍କୁ ନମ୍ବର ସିରିଜ୍ର ଯେଉଁ କୋଶ୍ଚିନ୍ ସବୁ ଆସୁଛି ଆପଣଙ୍କର ଏକ୍ଜାମ୍ରେ, ଯାହାକି ରିଜନିଂର ଗୋଟେ ପାର୍ଟ, ରିଜନିଂର ନମ୍ବର ସିରିଜ୍ ଯେଉଁଟା ମିସିଂ ନମ୍ବର ଅଛି, ଯେଉଁଟା ନମ୍ବର ସିରିଜ୍, ସେଇ ବିଷୟରେ ଏଇ ଭିଡ଼ିଓ ସେକ୍ସନରେ ଡିସ୍କସନ୍ କରିବି। ତ ଫ୍ରେଣ୍ଡ, ଯେଉଁମାନେ ଏଇ ଭିଡ଼ିଓଟି ଦେଖୁଛନ୍ତି, ଏ ଭିଡ଼ିଓ ଦେଖି ସାରିଲା ପରେ ଆପଣଙ୍କର ନମ୍ବର ସିରିଜ୍ର କୋଶ୍ଚିନ୍ ଯେଉଁ ଆସୁଛି, ଆପଣଙ୍କର ଯେକୌଣସି ଏକ୍ଜାମ୍ ଦିଅନ୍ତୁ ଆସୁଛି, ଏବଂ ଯେଉଁମାନେ ପ୍ରିପେୟାର ଅଛନ୍ତି ସବ୍ ଇନ୍ସପେକ୍ଟର ଏକ୍ଜାମ୍ ପାଇଁ କିମ୍ବା ଆର୍ଆଇ ଅମିନର ଯେଉଁ ରିକ୍ୱାରମେଣ୍ଟ ବାହାରିଛି ସେଥିପାଇଁ ଯେଉଁମାନେ ପ୍ରିପେୟାର ଅଛନ୍ତି, ତ ନିହାତି ନମ୍ବର ସିରିଜ୍ର କୋଶ୍ଚିନ୍ ତିନୋଟି ଚାରୋଟି ଆସିବ। ତ ତାକୁ ଆପଣ କେମିତି କରିପାରିବେ, ସେଥିପାଇଁ ମୁଁ ଭିଡ଼ିଓ ସେକ୍ସନଟିରେ ଆପଣଙ୍କୁ ସହଜ ଉପାୟରେ ଏବଂ ସର୍ଟ ଟ୍ରିକ୍ ଫର୍ମୁଲାରେ ଆପଣଙ୍କୁ ନମ୍ବର ସିରିଜ୍ର କୋଶ୍ଚିନ୍ ସବୁ କରେଇବି। ଏଇ ଭିଡ଼ିଓ ଦେଖି ସାରିଲା ପରେ ଆପଣଙ୍କର ନମ୍ବର ସିରିଜ୍ର କୌଣସି କନଫ୍ୟୁଜନ୍ କିମ୍ବା ଡର ରହିବ ନାହିଁ, I am guaranteed. ଏବଂ ସିଓର ସର୍ଟ କୋଶ୍ଚିନ୍ ମଧ୍ୟ ଏ ଭିଡ଼ିଓ ସେକ୍ସନରୁ ଆସିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ ସେକ୍ସନ୍। ତ ଫ୍ରେଣ୍ଡ ଦେଖନ୍ତୁ, ଏ କୋଶ୍ଚିନ୍ଟା 2002 SSC ଏକ୍ଜାମ୍ରେ ଆସିଛି। ତ ଦେଖନ୍ତୁ, ଏଠି ଗୋଟେ ନମ୍ବର ଦେଇଛି। ନମ୍ବର ଦେଖନ୍ତୁ, 1 ଦେଇଛି, 9, 25, 49 ଏବଂ ତା ନେକ୍ସଟ ନମ୍ବର ସିରିଜଟା ପଚାରିଛି, 121 ଲାଷ୍ଟକୁ ଅଛି। ତ ଏଠି ଆମେ ଜାଣିଛେ 1ର ସ୍କୋୟାର କେତେ? 1, 1 ଅଛି। ତାପରେ 9 ମାନେ କ'ଣ? 3ର ସ୍କୋୟାର କେତେ? 9, 9 ବାହାରିଲା। ଦେନ୍ 25 ଅଛି, 25 ହେଲେ କାହାର? 5ର ସ୍କୋୟାର 25। ତ ଏଠି ଦେଖନ୍ତୁ, ଇଏ 1ରୁ 3 ଆସିଲା, 3ର ସ୍କୋୟାର ପରେ 5ର ସ୍କୋୟାର, ତା ମାନେ କ'ଣ? ଅଡ଼୍ ନମ୍ବରର ସବୁ ସ୍କୋୟାର ବାହାରିଛି। ତ ନେକ୍ସଟ ନମ୍ବର କ'ଣ? 5 ପରେ କ'ଣ? 7, 7ର ସ୍କୋୟାର କେତେ? 49, 49 ଅଛି। ତ ଏସବୁ କ'ଣ ଅଡ଼୍ ନମ୍ବରର ସ୍କୋୟାର। ଦେଖନ୍ତୁ, 1, 3, 5, 7, 7 ପରେ ତାର ନେକ୍ସଟ ଅଡ଼୍ ନମ୍ବର କ'ଣ? 9। କ୍ଲିଅର? 9ର ସ୍କୋୟାର, 7 ପରେ ଇଆଡ଼େ ଅଡ଼୍ ନମ୍ବର କ'ଣ? ନେକ୍ସଟ ନମ୍ବର ଅଡ଼୍ ନମ୍ବରଟା କ'ଣ? 9। 9ର କେତେ ସ୍କୋୟାର? 21, ସରି 81। ତ 9ର ଯେଉଁ ସ୍କୋୟାର କେତେ? 81। ତ right answer option number B. Clear ବୁଝିପାରିଲେ? ଦେନ୍ ତାର ନେକ୍ସଟ ଦେଖିବା, ଏଇଟା ଯେଉଁ 121ଟା ଅଛି, ଠିକ୍ ଅଛି ନା ନାହିଁ? ୟାର ନେକ୍ସଟ ନମ୍ବର ସିରିଜ୍ ସ୍କୋୟାର ଅନୁସାରେ 9 ପରେ କ'ଣ? 11, 11ଟା କେତେ? 121। ତ 121 ଅଛି। ବୁଝିପାରିଲେ? କ୍ଲିଅର? ଆଉ ଥରେ କହୁଛି, ପ୍ରଥମେ ଯେତେବେଳେ ଗୋଟେ ନମ୍ବର ଦେଇଥିବ, ମଝିରେ ଯଦି ତାର ଗୋଟେ ମିସିଂ ନମ୍ବର ନମ୍ବର ସିରିଜଟା ପଚାରିଥିବ, ତ ପ୍ରଥମେ ଆପଣ ଫଲୋ କରିବେ କେମିତି ପ୍ରଥମ ସଂଖ୍ୟାରୁ ଦ୍ୱିତୀୟ ସଂଖ୍ୟାକୁ ତାର ଡିଫରେନ୍ସ କ'ଣ, ତାର ରିଲେସନ୍ କ'ଣ ଜାଣିଦେଲା ପରେ ଆପଣ ସହଜରେ କରିପାରିବେ। ଏଇଟା 1ର ସ୍କୋୟାର ମୁଁ ଜାଣିଲି 1, ନେକ୍ସଟ 3ର ସ୍କୋୟାର 9। ତ ଏଠି ଦେଖନ୍ତୁ, 1 ପରେ 3 ଅଡ଼୍ ନମ୍ବର ହେଲା, 3 ପରେ 5, 5 ପରେ କ'ଣ? 7, 7 ପରେ 9, 9 ପରେ 11। ତ ଏଇ ଗୋଟେ ସିରିଜ୍ ହେଇଗଲା। ତ ନେକ୍ସଟ ସିରିଜ୍ ଅନୁସାରେ 9ର ସ୍କୋୟାର ହେଲା କେତେ? 81। 81 ତ ରାଇଟ୍ ଆନ୍ସର୍। କ୍ଲିୟର ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଦେଇଛି 4, 7, 12, 19, 28 ଏବଂ ନେକ୍ସଟ ନମ୍ବର ସିରିଜଟି ପଚାରିଛି। ଏଟା MCA 2005ରେ ଏଇ କ୍ୱେଶ୍ଚିନ୍ଟା ଆସିଥିଲା ମଧ୍ୟ। ତ ଏଟା ଆମେ ଜାଣିଛେ ପ୍ୟାଟର୍ନଟା ହେଉଛି, ଦେଖନ୍ତୁ ପ୍ୟାଟର୍ନଟା ପରେ ହେଇଛି ଏଇ ଯେଉଁ ଅଛି 4, 7, 12, 19 ଆଉ 18। କ୍ଲିୟର? ୟାର ଇଏ ମଧ୍ୟ ଡିଫରେଣ୍ଟ କେତେ ଅଛି? 3, 4 3, 3 ପରେ ୟାର ଡିଫରେଣ୍ଟ କେତେ ଅଛି? 5, 7 5 12। ତ ଦେଖନ୍ତୁ, ଇଏ ବି ଅଡ଼୍ ନମ୍ବର ସିରିଜ୍। ଦେଖନ୍ତୁ, 3 5, ତ ଏଇଟା 7 ହେବ। 7 ମିଶିଲେ ଦେଖନ୍ତୁ ହେଇଗଲା ନା ନାହିଁ? 12 7 ମିଶିଲେ 19 ହେଲା। ତ 19 ହେଲେ 19ରେ କେତେ 9 ମିଶା ହେବ ଅଡ଼୍ ନମ୍ବର। ଦେଖନ୍ତୁ, 3 5 7, ତାପରେ 9 ମିଶିଲେ କେତେ ହେଲା? ଏଇଟା 28, ସେଟା 28, ସେଟା 28 ଅଛି। ଦେଖନ୍ତୁ, ଏଇଟା 28 ଅଛି, 28 ହେଲା। ତ ଦେଖନ୍ତୁ, ଏଇ ଯେଉଁ ଉପର ନମ୍ବର ସିରିଜ୍ ଯାହା ଦେଇଛି, ନମ୍ବର ଯେଉଁ ଆମର ଦେଇଛି କୋଶ୍ଚିନ୍, ତଳେ ଏଇଟା କେତେ ମିଶା ହେଲା? ଦେଖନ୍ତୁ, ଏଇଟା କେତେ ମିଶା ହେଲା? ଏସବୁ ମିଶେଇ ଚାଲିଲେ ଆମେ ନମ୍ବର କେତେ, ନମ୍ବରଟା କ'ଣ ମିଶେଇଲେ, ପ୍ୟାଟର୍ନଟା ସେଇଟା ଜାଣିବାର ଅଛି, ରିଲେସନ୍ଟା କ'ଣ। ଦେଖନ୍ତୁ, 3, 3 ପରେ ଯଦି ମୁଁ 5 ମିଶାଉଛି କେତେ ମୋର 12 ହେଉଛି। 12ରେ ଯଦି ମୁଁ 7 ମିଶେଇଲି 19 ହେଲା, 19ରେ 9 ମିଶେଇଲି 28 ହେଲା। ତ ତଳେ ଦେଖନ୍ତୁ, 3, 5 ଆଉ 7 ଆଉ 9, ଇଏ କ'ଣ ସବୁ ଅଡ଼୍ ନମ୍ବର। ତ ଏଇଟାର ନେକ୍ସଟଟା କ'ଣ? 11। 11 ଯଦି ମୁଁ 28ରେ ମିଶେଇବି, 28ରେ 11 ମିଶାନ୍ତୁ କେତେ ହେଲା? 39। ତ 39 ତ ରାଇଟ୍ ଆନ୍ସର୍। କ୍ଲିଅର ବୁଝିହେଲା? କ୍ଲିଅର ବୁଝିହେଲା? ତ ଦେଖନ୍ତୁ, ତଳେ ଯେଉଁ 3, 5, 7, 9, 9, 9 ପରେ ନେକ୍ସଟ ଅଡ଼୍ ନମ୍ବର କ'ଣ? 11। 11 ମିଶେଇ ଦେଲି ମୁଁ, 28ରେ 11 ମିଶେଇ ଦେଲି, ହେଇଗଲା 39। ତ ରାଇଟ୍ ଆନ୍ସର୍ 39। କ୍ଲିଅର ବୁଝିହେଲା?
ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ମଧ୍ୟ ସେଇ ପ୍ୟାଟର୍ନ ଅଛି, ସବୁଥିରେ ପ୍ୟାଟର୍ନ ଅଛି। ଏଇ ଯେଉଁ ପ୍ରଥମ ନମ୍ବରରୁ ସେକେଣ୍ଡ ନମ୍ବରର ପ୍ୟାଟର୍ନଟା କ'ଣ, ସେଇଟା ଜାଣିବାକୁ ପଡ଼ିବ। ଏଇଟା ରେଲୱେ ଏକ୍ଜାମ୍ 2004ରେ ମଧ୍ୟ ଆସିଥିଲା। ତ ଏଥିରୁ କହିବାର ଅର୍ଥ, ଏଇ ଯେଉଁ ସବୁ କ୍ୱେଶ୍ଚିନ୍ ମୁଁ ଏ ଭିଡ଼ିଓ ସେକ୍ସନରେ ଡିସ୍କସନ୍ କରୁଛି, ସବୁ most very very important question discussion କରୁଛି, ଯେଉଁଟାକି ଏକ୍ଜାମ୍ ଅଲରେଡ଼ି ଆସିସାରିଛି ଏବଂ ବାରମ୍ବାର ମଧ୍ୟ ଆସୁଛି। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏ ନମ୍ବର ସିରିଜ୍ର ଯେଉଁ ଭିଡ଼ିଓଟି ଆପଣ ଦେଖୁଛନ୍ତି ବର୍ତ୍ତମାନ, ଏଇଥିରେ ମୁଁ ଯେଉଁ କୋଶ୍ଚିନ୍ ସବୁ ଡିସ୍କସନ୍ କରୁଛି, ଆପଣଙ୍କୁ ତାକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଥରେ ଦୁଇଥର ପ୍ରାକ୍ଟିସ୍ କଲା ପରେ ଆପଣଙ୍କର ମନେ ରହିଯିବ ଏବଂ ଇଜିଲି କରିବାକୁ ସହଜ ହେବ। ବୁଝିପାରିଲେ? ତ କେତେ ଅଛି? 11। ଏ ଦେଖନ୍ତୁ, 11, 13, 17, 19। ଇଜି କ୍ୱେଶ୍ଚିନ୍ଟା ପୁରା। 23, 25। ତ ମୁଁ ଏଇଟା ପୁରା ସହଜରେ ଛୋଟ ଛୋଟ ଷ୍ଟେପ୍ ୱାଇଜ୍ କରୁଛି, ସହଜ ଏକ୍ଜାମ୍ପଲ୍ ଦେଇକି ଆପଣଙ୍କୁ ମଧ୍ୟ କୋଶ୍ଚିନ୍ ସବୁ କରୁଛି। ଯେଉଁମାନେ ନୂଆ ରିଜନିଂର କିଛି ବିଷୟରେ ଜାଣିନାହାନ୍ତି, ତାଙ୍କୁ ମଧ୍ୟ କରିବା ପାଇଁ ସହଜ ହେବ। ସେଥିପାଇଁ ମୁଁ ପ୍ରଥମେ ସର୍ଟ କୋଶ୍ଚିନ୍, ଯେଉଁଟାକି ପୁରା ଇଜି କୋଶ୍ଚିନ୍, ସେଗୁଡ଼ା ଡିସ୍କସନ୍ କରୁଛି। ତାପରେ ଆଗକୁ ଆଗକୁ ଆମେ ଡିଫିକଲ୍ଟ ଆଡ଼କୁ ଯିବା। କ୍ଲିଅର୍? ତ ଦେଖନ୍ତୁ, 11ରୁ 13କୁ ଯେତେବେଳେ ଆଇଲା, କେତେ ମିଶା ହେଇଛି ଏଠି? 2 ମିଶା ହେଇଛି। 13ରୁ 17କୁ ଆଇଲା, କେତେ ମିଶା ହେଇଛି? 4। ତ ଏଠି 2 ଏକ୍ସଟ୍ରା ମିଶା ହେଇଛି, ଦେଖନ୍ତୁ, 4। ତ ଏଠି କେତେ ଆସିଛି? 4। ବୁଝିପାରିଲେ? 4। ଦେନ୍ ନେକ୍ସଟ ପୁଣି 2 ମିଶା ହେଇଛି। ଦେଖନ୍ତୁ, ଏଠିକି ଆଇଲା କେତେ? 2। ତ ପୁଣି ଏଠି କେତେ ମିଶା ହେଇଛି? 4। ତ ପାଟର୍ନଟା ବୁଝିପାରିଲେ? +2 +4 +2 +4। ଦେନ୍ ଏହାର ନେକ୍ସଟ ସିରିଜ୍ କ'ଣ ହେବ? ଏଇଟା ଆଗ 2 ମିଶାଇଲେ, 4 ମିଶାଇଲେ, ତାପରେ ପୁଣି 2 ମିଶାଇଲେ, ତାପରେ 4 ମିଶାଇଲେ, ତାପରେ ପୁଣି କ'ଣ ମିଶାଇଲେ? 2 ମିଶାଇବାରୁ 25 ହେଲା। ତ ନେକ୍ସଟ ଆମେ କେତେ ମିଶାଇଲେ ଠିକ୍ ହେବ? 4। ବୁଝିପାରିଲେ? ତ 25ରେ 4 ମିଶାନ୍ତୁ, କେତେ ହେବ? 29। ତ ରାଇଟ୍ ଆନ୍ସର୍ କ'ଣ? 29 ତ ରାଇଟ୍ ଆନ୍ସର୍। କ୍ଲିୟର୍ ବୁଝିହେଲା? ଆଉ ଥରେ କହିଦେଉଛି, 11ରୁ 13 ପ୍ରଥମ ନମ୍ବରର ଡିଫରେନ୍ସଟା କ'ଣ, ତା ପ୍ୟାଟର୍ନଟା କ'ଣ ଜାଣିଦେଲା ପରେ ସେମ୍ ସେଇ ସିରିଜ୍ ଅନୁସାରେ ପୁଟ୍ କରିଦେଲେ ଆନ୍ସର୍ ବାହାରି ପଡ଼ିବ। ଦେଖନ୍ତୁ, ପ୍ରଥମେ 11ରୁ ମଧ୍ୟ 13କୁ ଆସିଲା, 2 ମିଶା ହେଇଛି। 13ରୁ ଯେତେବେଳେ 14କୁ ଆସିଲା, 4 ମିଶା ହେଇଛି। ପୁଣି 17ରୁ 19 ହେଲା, 2 ମିଶା ହେଇଛି। ତାମାନେ ପାଟର୍ନ କ'ଣ ଚାଲିଲା? +2 +4 +2 +4। ବୁଝିପାରିଲେ? ପୁରା ଇଜି କୋଶ୍ଚିନ୍। ଦେନ୍ 19ରେ ମୁଁ 4 ମିଶାଇଲି, 23 ହେଲା। 23ରେ ପୁଣି 2 ମିଶାଇଲେ 25 ହେଲା। 25ରେ ମୁଁ ଯଦି ତାର ନେକ୍ସଟ ପ୍ୟାଟର୍ନ କ'ଣ? 4। 4 ମିଶାଇଲି, 29 ହେଲା। 29 ତ ରାଇଟ୍ ଆନ୍ସର୍। କ୍ଲିଅର୍ ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍, ଏଇ ମଧ୍ୟ ଫ୍ରେଣ୍ଡ ରେଲୱେ ଏକ୍ଜାମ୍ 2003ରେ ଆସିଛି। କ୍ଲିଅର୍ ବୁଝିପାରିଲେ? ତ ଦେଖନ୍ତୁ କେମିତି ହେଇଛି। ଏ ବି ସେଇ ସେମ୍ ପାଟର୍ନ, ଏ ବି ଗୋଟେ ପ୍ୟାଟର୍ନ ଅନୁସାରେ ହୋଇଛି। ବୁଝିପାରିଲେ? ଦେଖନ୍ତୁ କେତେ ଅଛି, 6 ଦେଇଛି, 12, 21, ଏଇଟା ପଚାରିଛି କେତେ ଆମକୁ, ଦେନ୍ 48 ଅଛି। ବୁଝିପାରିଲେ? ଦେଖନ୍ତୁ 6ରୁ ଯେତେବେଳେ 12କୁ ଆସିଲା କେତେ ମିଶା ହେଇଛି? +6 ମିଶା ହେଲା। କ୍ଲିଅର୍ ବୁଝିହେଲା? 12ରୁ ଯେତେବେଳେ 9କୁ ଆସିଲା, ଏଇ ସରି, 12ରୁ ଯେତେବେଳେ 21କୁ ଆସିଲା କେତେ ମିଶାଇଲେ? 9 ମିଶାଇଲେ। କ୍ଲିଅର୍ ବୁଝିହେଲା? ତ ଏଠି ଆମେ କେତେ ମିଶାଇବା ପୂର୍ବରୁ ଦେଖନ୍ତୁ, ଏଇଟାର ଏଇଟା ସହିତ ମିଶାଇଛେ, ଏଇଟା ଏଇଟା ସହିତ ମିଶେଇଛି, ତାମାନେ ବୁଝିପାରିଲେ ଏଇଟା ଆନ୍ସର୍ ବାହାରିବ। ତ ଦେଖନ୍ତୁ 6 ପରେ 9 ଆଇଲା, 3 ମିଶାଇଛି, 9 ପରେ 3 ମିଶାନ୍ତୁ କେତେ ହେବ? 12। 12 ମିଶାନ୍ତୁ କେତେ ହେବ? 2 1 3, 3 33, 33। କ୍ଲିଅର୍? ତ ଆମର ଆନ୍ସର୍ ବର୍ତ୍ତମାନ 33 ବାହାରୁଛି। ଏଇଟା ଠିକ୍ ନା ନାହିଁ? ନେକ୍ସଟରେ ଆମେ କେତେ ମିଶାଇବା? କେତେ ମିଶାଇଲା? 15। ତ 15 ଦେଖନ୍ତୁ ମିଶାଇଲେ 48 ଅଛି ନା ନାହିଁ? ତ ସିରିଜଟା କ'ଣ ହେଲା? 6 9 12 15, 3 3 ଆଡ଼୍ ହେଇକି ଚାଲିଛି। ବୁଝିପାରିଲେ? କ୍ଲିଅର୍? ତ ରାଇଟ୍ ଆନ୍ସର୍ କ'ଣ ହେଲା? 33 ବାହାରିଲା। କେମିତି ବାହାରିଲା? ସରି, କେମିତି ବାହାରିଲା ବୁଝିପାରିଲେ? ରାଇଟ୍ ଆନ୍ସର୍ କ'ଣ? 33। କ୍ଲିଅର୍ ବୁଝିହେଲା? ପ୍ରଥମଟାରେ 6 ମିଶା ହେଲା, 12 ହେଲା। 12ରେ ଯେତେବେଳେ ମୁଁ 9 ମିଶାଇଲି 21 ହେଲା। 21ରେ 12 ମିଶାଇଲେ 33 ହେଉଛି। ସିରିଜ୍ ଅନୁସାରେ ଦେଖନ୍ତୁ 6 9 12, ଦେନ୍ 15 ଯେତେବେଳେ ମୁଁ ମିଶାଇଲି ଏଇଟା 48 ହେଉଛି। ତ ତାମାନେ ଏଇଟା ଯେଉଁ 12 ମିଶିଛି ଏଥିରେ 33 ହେଇଛି, ଏଇଟା ରାଇଟ୍ ଆନ୍ସର୍ ଅଛି। କ୍ଲିଅର୍ ବୁଝିହେଲା? ନେକ୍ସଟ 6 9 12 15, ଯଦି ଅନ୍ୟ ଆଉ ସଂଖ୍ୟା ଥାନ୍ତା ଏଇଟା 18 ହେଇଥାନ୍ତା। ବୁଝିପାରିଲେ? କ୍ଲିଅର୍? ନେକ୍ସଟ କ୍ୱେଶ୍ଚିନ୍, ଏ ବି ଫ୍ରେଣ୍ଡ ଆପଣଙ୍କର ରେଲୱେ 2002 ଏକ୍ଜାମ୍ରେ ଆସିଛି। ଦେଖନ୍ତୁ କ'ଣ ଅଛି, 2 5 9, ଆନ୍ସର୍ ପଚାରିଛି ନମ୍ବର ସିରିଜ୍ କେତେ, ଦେନ୍ 20 ଅଛି, ଦେନ୍ 27 ଅଛି। କ୍ଲିଅର୍? ତ ଏଠି ଦେଖନ୍ତୁ କେମିତି ହେଉଛି। ଏଇଟାରେ କେତେ ମିଶାଇବା? ମିଶାଇଲେ କେତେ ହେଲା? 3 ମିଶାଇଲେ। ଦେନ୍ ନେକ୍ସଟ ଏଇଟାରେ ଆମେ କେତେ ମିଶାଇଲେ? 4 ମିଶାଇଲେ। ଏଇଟାରେ ଆମେ କେତେ ମିଶାଇବେ? 5 ମିଶାନ୍ତୁ। 3 ପରେ 4 ପରେ କେତେ? 5 ମିଶାଇବା। ଧର 5 ମିଶାଇଲେ କେତେ ହେଉଛି ଆମର? 9 5 14। ମନେକର ଆନ୍ସର୍ ଏଇଟା ଭାବନ୍ତୁ 14। କ୍ଲିଅର୍? 14 ପରେ ଏଇଟା ନେକ୍ସଟ ସିରିଜ୍ କେତେ? 6। ତ 6 ମିଶାଇଲି, 14 6 ମିଶାଇଲି 20 ଅଛି ନା ନାହିଁ? ତାମାନେ ଏଇଟା କ'ଣ? ରାଇଟ୍ ଆନ୍ସର୍। ବୁଝିପାରିଲେ? ଦେଖିବା ନେକ୍ସଟ ମିଶାଇବା 7। 7 ମିଶାଇଲେ 27 ହେଉଛି ନା ନାହିଁ? ତ ବୁଝିପାରିଲେ? ତ ଏଇଟା ଗୋଟେ ପୁରା ଏକ ମାନେ ପ୍ୟାଟର୍ନଟା ହେଲା 3 4 5 6 7। ଏଠି ତ 9ରେ 4 ମିଶିଲେ କେତେ? ସରି, 5ରେ 4 ମିଶିଲେ 9, 9ରେ 5 ଯେଉଁ ନେକ୍ସଟ ମିଶେଇଲି ପ୍ୟାଟର୍ନ ଅନୁସାରେ 5 ମିଶିଲେ 14। 14 is the right answer. Clear? ବୁଝିପାରିଲେ? ଆଉ ଥରେ କହିଦେଉଛି, ଯେଉଁ 2 5 9 4 ଏବେ ପଚାରିଥିଲା, ଏଇଟା ଆମେ ବାହାର କରିବା ପୂର୍ବରୁ 20 27 ଅଛି, ମଝିରେ ପଚାରିଛି ନମ୍ବର ସିରିଜଟା କ'ଣ ହେବ, ବୁଝିପାରିଲେ? ତ ମୁଁ 3 2ରେ 3 ମିଶାଇଲେ ମୋର 5 ହେଲା, 5ରେ ମୁଁ 4 ମିଶାଇଲି 9 ହେଲା। ତ ନେକ୍ସଟ ମନେ କରନ୍ତୁ, ଏଇଟା ଆନ୍ସର୍ ବର୍ତ୍ତମାନ ଆପଣ ଜାଣିନାହାନ୍ତି। 3 4, ତାପରେ ମୁଁ ନେକ୍ସଟ ସିରିଜ୍ ଧର 5 ମିଶାଇଲି, 5 ମିଶାଇଲି ତ 14 ହେଲା। 14 ହେଲା। 14ରେ ଯଦି ମୁଁ 6 ନେକ୍ସଟ ସିରିଜ୍ ମିଶାଉଛି 20, 20 ଅଛି, 7 ମିଶାଇଲେ 27 ଅଛି। ତାମାନେ ଯେଉଁ 5 ମିଶେଇଛି 14 ହେଇଛି, 14ଟା ରାଇଟ୍ ଆନ୍ସର୍। କ୍ଲିଅର୍? କ୍ଲିଅର୍ ବୁଝିହେଲା? ନେକ୍ସଟ ସିରିଜ୍, ନେକ୍ସଟ ନମ୍ବର ଦେଖନ୍ତୁ। ଏଇଟା ହୋଟେଲ ମ୍ୟାନେଜମେଣ୍ଟ କୋଶ୍ଚିନ୍ 2003ରେ ମଧ୍ୟ ଆସିଥିଲା ଫ୍ରେଣ୍ଡ, ବୁଝିପାରିଲେ? ତ ଦେଖନ୍ତୁ କେତେ ଅଛି, 6 11, ପୁରା ସହଜ, ଆପଣ ଥରେ ବୁଝିଗଲା ପରେ ଜାଣିପାରିବେ। 21 ଦେଖନ୍ତୁ, ନମ୍ବରଟା ଦେଇଦେଲି, ନେକ୍ସଟ ସିରିଜଟା ପଚାରିଛି ଆମକୁ, ବୁଝିପାରିଲେ? ତ ଏଇଟା ଦେଖନ୍ତୁ, ଏଇଟା ସେମିତି ଦେଖନ୍ତୁ, ଏଇ ଡିଫରେନ୍ସଟା କେତେ ଅଛି, କ'ଣ ତା ରିଲେସନ୍ ଆପଣ ଜାଣିଦେଲା ପରେ କରିପାରିବେ, ବୁଝିପାରିଲେ? କେତେ ମିଶା ହେଇଛି? 5। କ୍ଲିଅର୍? ଏଠୁ ଏଇଟା କେତେ ମିଶା ହେଇଛି ଦେଖନ୍ତୁ, 10 ମିଶା ହେଇଛି। ତ 5 ପରେ 10, 5 ମିଶା ହେଇଛି। ଦେଖନ୍ତୁ ଏଇଟା କେତେ ମିଶା ହେଇଛି? 15। ତ ସିରିଜଟା କ'ଣ ବୁଝିପାରୁଛନ୍ତି? 5 10 15, ନେକ୍ସଟ ସିରିଜ୍ 20 ମିଶା ହେଇଛି, ଏଇଟା ବୁଝିପାରିଲେ? 20 ମିଶା ହେଇଛି। 20 ପରେ ଏଇଟାରେ କେତେ ମିଶା ହେବ? 25। ତ ଏଇଟାରେ 25 ମିଶାନ୍ତୁ, କେତେ ଆସୁଛି? 5 ହେଲେ କେତେ ହେଲା? 70, 81। 81 the right answer. ସିରିଜଟା ବୁଝିପାରିଲେ? ଦେଖନ୍ତୁ, ପ୍ରଥମଟାରେ 5, ସେକେଣ୍ଡଟାରେ 10, ତାପରେ 15, ତାପରେ 20। ତ ନେକ୍ସଟ କେତେ ମିଶାଇବା? 25। 25 ମିଶିଦେଲେ 56ରେ 25 ମିଶିଲେ 81। ତ ରାଇଟ୍ ଆନ୍ସର୍ କେତେ? 81। ବୁଝିପାରିଲେ? ପୁରା ଇଜି କ୍ୱେଶ୍ଚନ୍। ରିଜନିଂର ଯେଉଁ ନମ୍ବର ସିରିଜ୍ ସେଇଟା ଇଜି ପୁରା, ଆପଣଙ୍କୁ ବୁଝିବାକୁ ପଡ଼ିବ ଥରେ। ତ ନିହାତି 4 5ଟି କ୍ୱେଶ୍ଚିନ୍ ଆସିବ ଆପଣଙ୍କର ସବ୍ ଇନ୍ସପେକ୍ଟର ଏକ୍ଜାମ୍ ହେଉ କିମ୍ବା RI ଅମିନ ପାଇଁ। କ୍ଲିୟର? ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ MCA 2005ରେ ଏଇ ନମ୍ବରଟା କ୍ୱେଶ୍ଚିନ୍ଟା ଆସିଥିଲା, ବୁଝିପାରିଲେ? ତ ଦେଖନ୍ତୁ କ'ଣ ଲେଖା ହେଇଛି, ଲେଖିଦିଅନ୍ତୁ ଆଗ ପ୍ରଥମେ ଖାତାରେ। ତ କ୍ୱେଶ୍ଚିନ୍ଟା ଦେଖନ୍ତୁ, 10ରୁ ଯେତେବେଳେ 8 18କୁ ଆସିଲା କେତେ ମିଶା ହେଇଛି? 8 ମିଶା ହେଇଛି। କ୍ଲିୟର ବୁଝିହେଲା? ଦେନ୍ ଏଟାରେ କେତେ ମିଶା ହେଇଛି? 10 ମିଶାଇଲେ 28 ହେଉଛି। ତ ଏଇଟା କେତେ ମିଶା ହେଇଛି? 10। 10 ପରେ ଏଇଟା ଦେଖନ୍ତୁ କେତେ ମିଶା ହେଇଛି, ଆଗ 12 ମିଶା ହେଇଛି। ତ ପାଟର୍ନ ଦେଖନ୍ତୁ, 2 2 ମିଶା ମାନେ 8 10 12, 12 ପରେ କେତେ? 14 ମିଶା ହେବ। ଦେଖନ୍ତୁ, 14 ମିଶାଇଲେ 54 ହେଲା। 14 ପରେ କେତେ ମିଶା ହେବ? 16। 16 ମିଶାଇଲେ ହେଉଛି ନା ନାହିଁ 70? ତ ନେକ୍ସଟ ଦେଖନ୍ତୁ, ଏଇଟା 8 10 12 14 16, 16 ପରେ କେତେ ମିଶିବ? 18। ତ ଏଇଟା 18 ମିଶାନ୍ତୁ, ଏଇଟାରେ କେତେ ହେବ? 88। ତ ରାଇଟ୍ ଆନ୍ସର୍ କେତେ? 88, ପାଟର୍ନ ଅନୁସାରେ। କ୍ଲିୟର ବୁଝିଲା? ପୁରା ଇଜି କ୍ୱେଶ୍ଚିନ୍। କ୍ଲିୟର? ପ୍ରଥମେ ଦେଖନ୍ତୁ 8 ମିଶା ହେଲା, 8 ପରେ 10, 10 ପରେ 12, 12ରେ 14, 14 ପରେ 16, 16 ପରେ ନେକ୍ସଟ କେତେ? 18 ମିଶାଇବା। 18 ମିଶାଇଦେଲେ ଆମ ରାଇଟ୍ ଆନ୍ସର୍ ବାହାରି ପାରିବ 88। କ୍ଲିୟର ବୁଝିହେଲା? ଇଜି କ୍ୱେଶ୍ଚିନ୍ ପୁରା। ନେକ୍ସଟ ରେଲୱେ ଏକ୍ଜାମ୍ RRBର 2005ରେ ଆସିଥିଲା, ବୁଝିପାରିଲେ? ତ ଆଗ ଲେଖିଦିଅନ୍ତୁ ପୁରା, ଆପଣଙ୍କୁ ମୁଁ ଇଜି ୱେରେ ବୁଝାଉଛି, ଆପଣ ଯେତେ ଶୀଘ୍ର ବୁଝିଯିବେ ଥରେ ଗୋଟେ କ୍ୱେଶ୍ଚିନ୍ଟାକୁ ସବୁ ପାଟର୍ନ ଅନୁସାରେ ଆପଣ କରିପାରିବେ, ବୁଝିପାରିଲେ? ତ ଏ କ୍ୱେଶ୍ଚିନ୍ଟା ଦେଖନ୍ତୁ, 120, 99, 88, 63, 48, ତାମାନେ କମି କମି ଯାଇଛି, ବୁଝିପାରିଲେ? ଏଇ କ୍ଷେତ୍ରରେ କ'ଣ କରିବେ ଆପଣ? କମି କମି ଯାଇଛି ମାନେ ମାଇନସ୍ ହେଇଛି, ବୁଝିପାରିଲେ? ତ ଏଇଟାରୁ ଏଇଠିକି ଯେତେବେଳେ ଆସିଛି କେତେ ମାଇନସ୍ ଅଛି ଦେଖନ୍ତୁ, ଆଉ ଡିଫରେନ୍ସଟା କେତେ ଦେଖାହେଲା ଯେ ଏଇଟା 21 ମାଇନସ୍ ଅଛି। କ୍ଲିଅର୍ ବୁଝିହେଲା? ନେକ୍ସଟ ଏଇଟା କେତେ ମାଇନସ୍ ଅଛି? ଆର କେତେ ଫେଡ଼ିଛି ଆମେ? 19 ହେଇଛି। ବୁଝିପାରିଲେ? ଏଇଟାରୁ ଏଇଟା କେତେ ଆସିଛି? ତ 17। ତ ଫ୍ରେଣ୍ଡ, ଏଇଟା ଦେଖନ୍ତୁ, 21, 19, 17, ଏସବୁ କ'ଣ ଅଡ୍ ନମ୍ବର, କ'ଣ 2 2 ଫେଡ଼ି ହେଇଯାଇଛି। ଦେଖନ୍ତୁ, ଏଇଟା କେତେ ଆସିଛି? 2 ଫେଡ଼ା ହେଇଛି। ଏଇଟା କେତେ? 2 ଫେଡ଼ା ହେଇଛି। ବୁଝିପାରିଲେ? ତ ଏଇଟା ନେକ୍ସଟ କେତେ ଅଛି? 15 ହେବ। 15 ଫେଡ଼ିଲେ, 63ରୁ 15 ଫେଡ଼ିଲେ 48 ହେଲା। ତ 48 ପରେ ଏଇଟା ଦେଖନ୍ତୁ, 21, 19, 17, 15, 15 ପରେ କ'ଣ? 13 ଫେଡ଼ିଆ। ତ 48ରୁ 13 ଫେଡ଼ନ୍ତୁ, କେତେ ହେବ? 5, 3, 35। ବୁଝିପାରିଲେ? ତ ରାଇଟ୍ ଆନ୍ସର୍ ଫ୍ରେଣ୍ଡ 35। କ୍ଲିଅର୍ ବୁଝିହେଲା? କ୍ଲିଅର୍ ପୁରା ଇଜି ୱେରେ କହୁଛି। 120ରୁ 99କୁ ଆସିବାକୁ ହେଲେ 21 ବଢ଼ାଇଛି। ବୁଝିପାରିଲେ? ତାପରେ 99ରୁ 19 ଫେରିଲେ 88, 88ରୁ 17 ଫେରିଲେ 63, ତାପରେ 63ରୁ ତ 63ରୁ 15 ଫେରିଲେ କେତେ? 48। 48ରୁ ତ ନେକ୍ସଟ କେତେ ଫେରିବା? 13। ଦେଖନ୍ତୁ, ଏଇଟା 21, 19, 17, ଏଇ ପାଟର୍ନ ଅନୁସାରେ 15, 15 ପରେ କ'ଣ? 13। 13 ଯଦି ଆମେ 48ରୁ ଫେରୁଛୁ, 35 ବାହାରୁଛି ଆନ୍ସର୍। ତ ରାଇଟ୍ ଆନ୍ସର୍ କେତେ? 35। କ୍ଲିଅର୍ ବୁଝିହେଲା? ନେକ୍ସଟ କୋଶ୍ଚିନ୍, SSC 2002ରେ ଏଇଟା ଆସିଥିଲା କୋଶ୍ଚିନ୍ଟା। ଯେତକ କୋଶ୍ଚିନ୍ ଅଛି ସବୁତକ ମୁଁ ଆପଣଙ୍କୁ ଯେଉଁଟା question important question, sure shot question ଆସିଛି ଏକ୍ଜାମ୍ରେ, ମେ ବି ଆସିପାରେ, ସେଭଳିଆ ସବୁ ଡିସ୍କସନ୍ କରୁଛି। କ୍ଲିଅର୍? ତ ଏଇ କୋଶ୍ଚିନ୍ରେ ଦେଖନ୍ତୁ, ବଢ଼ି ବଢ଼ି ଚାଲିଛି। ଦେଖନ୍ତୁ, 22। ଦେଖନ୍ତୁ, ପୁରା ଇଜି କୋଶ୍ଚିନ୍, ଆପଣ ଦେଖୁ ଦେଖୁ ଜାଣିପାରିବେ। କୋଶ୍ଚିନ୍ ଏମିତି ପ୍ରାକ୍ଟିସ୍ କରନ୍ତୁ ବାରମ୍ବାର, ଯାହାକି ଆପଣଙ୍କୁ ଜାଣିଥିଲା ପରେ ଆପଣ ଗୋଟେ ପାଟର୍ନଟା ଜାଣି ଗୋଟେ କୋଶ୍ଚିନ୍ ଆନ୍ସର୍ କେମିତି ବାହାରୁଛି ଜାଣିଦେଲା ପରେ ଆପଣଙ୍କୁ ଇଜି ହେବ। ସେଇଭଳିଆ କୋଶ୍ଚିନ୍ ଯଦି ଆସିବ, ଆପଣ କରିପାରିବେ। 22ରୁ ଯଦି 24 ହେଲା, କେତେ ମିଶା ହେଇଛି? 2 ମିଶା ହେଇଛି। ଏଇଟା ଦେଖନ୍ତୁ, କେତେ ମିଶା ହେଇଛି? 4 ମିଶା ହେଇଛି। ତ ଦେଖନ୍ତୁ, 2, 4, 4 ପରେ ନେକ୍ସଟ ପାଟର୍ନ କେତେ? ମନେ କରନ୍ତୁ ଏଇଟା 6 ମିଶା ହେବ, କହୁଛି ଆପଣଙ୍କୁ 6। ଦେଖନ୍ତୁ, 2, 4, 6, 4 ପରେ 6, 6 ମିଶାଇଲେ କେତେ ହେଉଛି ଆପଣଙ୍କର? 28ରେ ଆପଣ କ'ଣ କରନ୍ତୁ, 4 ମିଶାଇଲେ 36 ହେଉଛି, ଏ ସରି, 34 ହେଉଛି। କିନ୍ତୁ ଅପସନ୍ରେ 34 ନାହିଁ। ଆପଣଙ୍କର ଦେଖନ୍ତୁ, ଯେଉଁ ଆପଣଙ୍କ କୋଶ୍ଚିନ୍ରେ ଯେଉଁ ଆପଣ ମଲ୍ଟିପୁଲ୍ ଚଏସ୍ରେ ଅଛି, 34 ନାହିଁ, ତାମାନେ ଏଠି ଆମେ ଏଇଟା ମିଶା ହେବ ନାହିଁ। କ୍ଲିଅର୍ ବୁଝିପାରିଲେ? ଥରେ ଗୋଟେ 6 ମିଶା ହେବ ନାହିଁ। କ୍ଲିଅର୍? ତାମାନେ କେତେ ମିଶେଇବା? ତ ଦେଖନ୍ତୁ, 2ରେ 2 ମିଶିଲେ 4, 4ରେ 4 ମିଶିଲେ କେତେ? 8। 8 ମିଶେଇଲେ କେତେ ହେବ? 36। 36, 36 ପରେ ବର୍ତ୍ତମାନ ଏଇଟା ଆନ୍ସର୍ ଭାବନ୍ତୁନି ଏଇଟା ଠିକ୍ ବୋଲି। ତ ଆପଣ ଏଠି ଆମେ ମିଶାଇବାକୁ ପଡ଼ିବ। ଏଠି କେତେ ମିଶାଇବାକୁ ପଡ଼ିବ ଆପଣଙ୍କୁ? 16। 8ରେ 8 ମିଶିଲେ କେତେ? 16। 16 ମିଶିଲେ 52 ହେଉଛି ନା ନାହିଁ? ପାଟର୍ନଟା ବୁଝିପାରିଲେ? 2, 4, 8, 16। 16ର ଡବଲ ମାନେ 2ରେ ଗୁଣ ଦେବୁ କେତେ ହେଲା? 32। ତ ଏଠି 32 ଗୁଣ ଦେଲେ ହେଉଛି ନା ନାହିଁ 84? ଦେଖନ୍ତୁ ତ, ପାଟର୍ନଟା କ'ଣ ହେଲା? 8 ମିଶାଇଲେ 36 ହେଉଛି। 36 ତ ରାଇଟ୍ ଆନ୍ସର୍। କ୍ଲିଅର୍ ବୁଝିହେଲା? ଆଉ ଥରେ କହିଦେଉଛି, 2 ମିଶା ହେଇଛି, ବୁଝିପାରିଲେ? ଏଠି କିନ୍ତୁ 4 ମିଶା ହେଇଛି, ତାମାନେ ଦ୍ୱିଗୁଣ ଗୁଣ ହେଇଛି। ତ ଏଠି ଆମେ 6 ମିଶୁଛି କିନ୍ତୁ 34 ଅଛି, କିନ୍ତୁ 34 ଯେହେତୁ ଅପସନ୍ରେ ନାହିଁ, ତ ଆମେ 8 ମିଶେଇବା। ତ 8 ମିଶେଇଲେ କେତେ? 4, 8 ମିଶେଇଲେ କେତେ ହେଲା? 36। ତ ଏଇଟା ବର୍ତ୍ତମାନ ରାଇଟ୍ ଆନ୍ସର୍ ବୋଲି ଭାବନ୍ତୁନି। ତ ଯେହେତୁ ଏଇଟା 2, 4, 8 ଅଛି, 8 ପରେ 8କୁ 2ରେ ଗୁଣନ୍ତୁ 16। 16 ମିଶେଇଲେ 52 ହେଉଛି। ତ 52 ଅଛି, ହଁ, 52 ଅଛି। ତାହେଲେ 32 ଗୁଣିଲେ, 32 ମିଶେଇଲେ 84। 84 କୋଶ୍ଚିନ୍ ଦେଇଛି। ତ 8 ମିଶେଇଲେ 36। The right answer, right answer ହେଲା 36। କ୍ଲିଅର୍ ବୁଝିହେଲା? ନେକ୍ସଟ କୋଶ୍ଚିନ୍, SSC ମଧ୍ୟ 2002, 2000 ମସିହାରେ ଆସିଥିଲା କୋଶ୍ଚିନ୍ଟା। ତ ଆକୁ ଭଲ ଭାବରେ ମନେ ରଖନ୍ତୁ, ଯେତେବେଳେ ତିନୋଟି ନମ୍ବର ଦେଇଥିବ, ତା'ର ନେକ୍ସଟ ନମ୍ବର ସିରିଜ୍ ପଚାରିଥିବ, ସବୁବେଳେ ମନେ ରଖନ୍ତୁ। ଏଇଟା ସବୁଠୁ ଇଜି କୋଶ୍ଚିନ୍। ଦେଖନ୍ତୁ ତ, ଏଇଟାରୁ ଏଇଟା କେତେ ମିଶା ହେଇଛି ଆଗ ଦେଖିବେ। ଏଇଟା ମନେ ରଖନ୍ତୁ, ଆପଣ ମିଶେଇକି ଦେଖନ୍ତୁ। ଏଇଟା ମିଶା ହେଇଛି 1008। ଏଇଥିରେ ମଧ୍ୟ ମିଶା ହେଇଛି, ଦେଖନ୍ତୁ ଆପଣଙ୍କର କେତେ? 1008। ମାନେ କେତେ? ଏଇଟାରୁ ଏଇଠିକି ଆସିବାକୁ 1008। କ୍ଲିଅର୍? ତ ନେକ୍ସଟ ୟା ସହିତ, ଏଇ ସଂଖ୍ୟା ସହିତ, ଏଇ ଯେଉଁଟା ଅଛି ଏ ସହିତ କେତେ ମିଶାବ ଦେଖନ୍ତୁ। ଏଥିରେ 1008 ମିଶା ହେଇଛି, ଏଥିରେ 1008 ମିଶା ହେଇଛି। ତ ଏଟାରେ ଆମେ କେତେ ମିଶାଇବା? 1008 ମିଶାନ୍ତୁ।
ଡାଇରେକ୍ଟ ଏଠି 1008 ମିଶାନ୍ତୁ। 8 8 16, 6 ରଖିଦେଲା 1, 4 1 5, 8 7, କେତେ ଆନ୍ସର୍? 8000, 7856 ଅଛି ନା ନାହିଁ ଅପସନ୍ ଦେଖନ୍ତୁ, 8756। ରାଇଟ୍ ଆନ୍ସର୍ ହେଲା ସି। ପୁରା ଇଜି କ୍ୱେଶ୍ଚିନ୍। କ୍ଲିୟର ବୁଝିହେଲା? ସବୁଥିରେ 1008 1008 ମିଶା ହୋଇଛି। ତ ଏଇ ଟାଇପ୍ର ଯେତେବେଳେ ତିନିଟା ନମ୍ବର ଦେଇଥିବ, କିନ୍ତୁ ବଡ଼ ନମ୍ବର ଦେଇଥିବ, ବୁଝନ୍ତୁ, 4832 ଦେଇଛି, ବଡ଼ ନମ୍ବର ଗୋଟେ ଅଛି, ବିଗ୍ ନମ୍ବର, ତ ତିନିଟା ଦେଇଛି। ତ ଏଠି ଆପଣ ଦେଖିବେ ମିଶା ହେଉଛି କି ଫେଡ଼ା ହେଉଛି। ଏଇଟା ଯେମିତି ମିଶା ହେଇଛି, କେଉଁଠି ବି ଫେଡ଼ା ହେଇପାରେ। ଏଇଟା ଯେହେତୁ ଆଗକୁ ଆଗକୁ ବଢ଼ିଛି, ଦେଖନ୍ତୁ, 4832 ପରେ 5840, ତାପରେ 6000, ତାମାନେ ପ୍ଲସ୍ ହେଇଛି, ବୁଝିପାରିଲେ? ଯେତେବେଳେ କମି କମି ଆସିଥିବ, ମନେ ରଖନ୍ତୁ, ଯେତେବେଳେ କମିଥିବ ଫେଡ଼ିବା କିମ୍ବା ଫେଡ଼ିବାର ବହୁତ ଗୁଡ଼ିଏ ଟ୍ରିକ୍ ଅଛି। ମନେ କରନ୍ତୁ ଏଇଟା ଆଗକୁ ମିଶା ହେଇଛି, କିନ୍ତୁ ମନେ କରନ୍ତୁ କାହାର ସ୍କୋୟାର ମିଶା ହେଇଥିବ, କିନ୍ତୁ ଏଇଟା ଖାଲି ନମ୍ବର ମିଶେଇକି ଆମେ କଲେ, ବୁଝିପାରିଲେ ଇଜିଲି? କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍, ଏଇଟା 1999 ମସିହା SSC ଏକ୍ଜାମରେ ଆସିଥିଲା। କ୍ଲିୟର? ଦେଖନ୍ତୁ କେମିତି ଏଇଟା କରିବା, ବହୁତ ହି ସହଜ କ୍ୱେଶ୍ଚିନ୍। ତ ଫ୍ରେଣ୍ଡ, ମୁଁ ଏଇ ଯେଉଁ ଭିଡ଼ିଓ ସେକ୍ସନ୍ ଯେଉଁତିକ ବି କ୍ୱେଶ୍ଚିନ୍ କରୁଛି, ଆପଣ ଥରେ ଖାଲି ତାକୁ ଆଉ ଥରେ ପ୍ରାକ୍ଟିସ୍ କରିଦିଅନ୍ତୁ। ନିହାତି ଭାବରେ ଆପଣଙ୍କର କୌଣସି ବି ଡାଉଟ୍ କନଫ୍ୟୁଜନ୍ ରହିବ ନାହିଁ ଏଇ କ୍ୱେଶ୍ଚିନ୍ ବିଷୟରେ। ଏଇ କ୍ୱେଶ୍ଚିନ୍ ନମ୍ବର ସିରିଜ୍ର କ୍ୱେଶ୍ଚିନ୍ ଯାହା ବି ଆସିବ, ଆପଣ ଆଖି ବୁଜିକି ବି କରିପାରିବେ, ବୁଝିପାରିଲେ? ଚାଲନ୍ତୁ ଦେଖିବା। ଦେଖନ୍ତୁ ତ, 10ରୁ 100କୁ ଯେଉଁ ଆସିଲା, ତା ଡିଫରେନ୍ସ କ'ଣ, ରିଲେସନ୍ କ'ଣ, ସବୁବେଳେ ଏଇ ପାଟର୍ନଟା ମନେ ରଖନ୍ତୁ। ଡିଫରେନ୍ସ ରିଲେସନ୍ କ'ଣ ଜାଣିବାର ଅଛି ଆପଣ ଫାର୍ଷ୍ଟ ନମ୍ବରରୁ ଯେତେବେଳେ ସେକେଣ୍ଡ ନମ୍ବରକୁ ଆସିଛି। ତ କେତେ ମିଶା ହେଇଛି ଏଇଟା? 90। କ୍ଲିୟର? ନେକ୍ସଟ, 200କୁ ଯାଇ, 100ରୁ 200କୁ ଆଇଛି, ଏଇଟା କେତେ ମିଶା ହେଇଛି? 100 ମିଶା ହେଇଛି। ତ ପାଟର୍ନଟା ଦେଖନ୍ତୁ, 90 ପରେ 100 ହେଲା, 100 ପରେ ଏଇଟା କେତେ ମିଶା ହେଇଛି ଦେଖନ୍ତୁ, 110। ତ କ୍ଲିୟର? ପାଟର୍ନ ମାନେ କ'ଣ? 90 ମିଶାଇଲା, 90ରେ 100, 110, 110 ପରେ କ'ଣ? 120, 10 10 ମିଶା ହେଇଛି ଅଧିକ। ତ ଏଠି ନେକ୍ସଟ ପାଟର୍ନଟାରେ କେତେ ମିଶା? 120 ମିଶାନ୍ତୁ, କେତେ ହେବ ଆପଣଙ୍କର? 430। ତ ଅପସନ୍ ଦେଖନ୍ତୁ, 430 ଅଛି ନା ନାହିଁ? ହଁ, 430 ଅଛି। ତ ରାଇଟ୍ ଆନ୍ସର୍ କ'ଣ? 430। କ୍ଲିୟର ବୁଝିହେଲା? ଦେଖନ୍ତୁ, ପ୍ରଥମେ 10ରୁ 100କୁ ଆସିଲା 90, 90 ପରେ 100, 100 ପରେ 110, 110 ପରେ ନେକ୍ସଟ ସିରିଜ୍ କେତେ ମିଶା? 120 ମିଶାନ୍ତୁ। 120 ମିଶିଲେ 430। 430 ଦ ରାଇଟ୍ ଆନ୍ସର୍। ପୁରା ଇଜି କ୍ୱେଶ୍ଚିନ୍। କ୍ଲିୟର ବୁଝିହେଲା? ଏଠି ଦେଖନ୍ତୁ, କେତେ କେତେ ମିଶା ହେଇଛି? 10 ମିଶା ହେଇଛି। ଏଠି ବି କେତେ ମିଶା ହେଇଛି? 10 ମିଶା ହେଇଛି। ତ ପାଟର୍ନଟା କ'ଣ? ଏଠି ବି 10 ମିଶା ହେଇଛି। କ୍ଲିୟର? ଯଦି ନେକ୍ସଟ ହେଇଥାନ୍ତା, ଆଉ 10 ମିଶିଥାନ୍ତା। ଦେଖନ୍ତୁ, ଇଆ ମଧ୍ୟ ଡିଫରେଣ୍ଟ ମଧ୍ୟ 10, ଇଆ ମଧ୍ୟ 10। ତ ନେକ୍ସଟ କେତେ? 10 ମିଶିଥାନ୍ତେ, 120, 120 ମିଶେଇ ଦେଲେ 430 ଦ ରାଇଟ୍ ଆନ୍ସର୍। କ୍ଲିୟର ବୁଝିହେଲା? ନେକ୍ସଟ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଏଇଟା BBS question 2004ରେ ଆସିଥିଲା। ପୁରା ଇଜି କ୍ୱେଶ୍ଚିନ୍। ଦେଖିଦିଅନ୍ତୁ, ନମ୍ବର ସିରିଜ୍ ଗୋଟେ ପାଠ ଯେଉଁଟା ଇଜି, ପୁରା ସବୁଠୁ ସହଜ ଏବଂ ନିହାତି ଏରା କ୍ୱେଶ୍ଚିନ୍ ଆସୁଛି ମଧ୍ୟ ଚାରି ପାଞ୍ଚଟା। ଆପଣଙ୍କୁ ଏମିତିଆ ବଡ଼ ବଡ଼ ସଂଖ୍ୟା ଦେଇଥିବ, ଆପଣ ଡରିଯିବେ କେମିତି କରିବେ, କିନ୍ତୁ ବହୁତ ସହଜ। ଏବଂ ଆମେ ଯେମିତି ଏଇ କ୍ୱେଶ୍ଚିନ୍ ଆମେ କଲେ, ଗୋଟେ ବିଗ୍ ନମ୍ବର ଦେଇଥିଲା, କେତେ ସହଜରେ ଆମେ ତାକୁ କଲେ, ବୁଝିପାରିଲେ? ତ ଏଇଟାକୁ ମନେ ରଖିବାକୁ ପଡ଼ିବ ଆପଣଙ୍କୁ। ତ ଚାଲନ୍ତୁ ଦେଖିବା ଏଇଟା କ୍ୱେଶ୍ଚିନ୍ଟା କେମିତି କରିବା। ତ ଆଉ ଗୋଟେ କଥା ସବୁବେଳେ ମନେ ରଖନ୍ତୁ, ଯେତେବେଳେ ପ୍ଲସ୍ ମାନେ ଛୋଟରୁ ସଂଖ୍ୟାରୁ ବଡ଼ ଆଡ଼କୁ ଯାଉଛି, ତ ମାନେ କ'ଣ କିଛି ମିଶା ହେଇଥିବ, କିଛି ଗୁଣିଥିବ, ବୁଝିପାରିଲେ? କିନ୍ତୁ ଯେତେବେଳେ ଛୋଟ ମାନେ ବଡ଼ରୁ ଛୋଟକୁ ଯାଉଛି, ସେ ତାମାନେ ସେଠି କ'ଣ ଫେଡ଼ା ହେଇଥିବ। ତ ଏଇଟା ଦେଖନ୍ତୁ, ଏଇ ନମ୍ବରଟା କ'ଣ? 0 2 8 14 ପଚାରିଛି ଆମକୁ ଯେଉଁ ନମ୍ବର ସେ, ଦେନ୍ 34, ତାମାନେ ବଢ଼ିଛି, ତାମାନେ କ'ଣ ମିଶା ହେଇଥିବ। ସବୁବେଳେ ଏଇ ପାଟର୍ନଟା ମନେ ରଖନ୍ତୁ, ସବୁବେଳେ ମିଶା ହେଇଥିବ। ତ ଏଇଠୁ ଏଠିକି ଯେତେବେଳେ ଆଇଲା, କେତେ ମିଶା ହେଇଛି? 2। କ୍ଲିୟର? ଏଠୁ ଯେତେବେଳେ ଏଠିକି ଆସିଲା, କେତେ ମିଶା ହେଇଛି? 8। କ୍ଲିୟର? ସରି, ଭୁଲ ହେଇଗଲା, 6 ମିଶା ହେଇଛି। 6, 6 ପରେ ଏଇଟା ଯେତେବେଳେ ଏଠାରୁ ଏଠିକି ଆସିଛି, କେତେ ମିଶା ହେଇଛି ଦେଖିଦିଅନ୍ତୁ, କେତେ ମିଶା ହେଇଛି? 8, ସରି, 6 ମିଶା ହେଇଛି। ଦେଖନ୍ତୁ, 0ରେ 2 ମିଶିଲା 2 ହେଲା, 2ରେ 6 ମିଶିଲା 8 ହେଲା, 8ରେ ଏଇଟା କେତେ ଅଛି? ଭଲ ଭାବରେ କୋଶ୍ଚିନ୍ଟା ଆଉ ଥରେ ଦେଖନ୍ତୁ। ତ ଏଠି ପୁଣି କ'ଣ ମିଶା ହେଇଛି? 6 ମିଶା ହେଇଛି। ତ ଏଠି ଆପଣ ଯେଉଁ କୋଶ୍ଚିନ୍ଟା ପଚାରୁଛି କେମିତି କରିବେ? ଏଇ 14ରୁ 34 ଡିଫରେଣ୍ଟ କେତେ ଅଛି? 20 ଅଛି। ତାମାନେ ଏଠି ମନେ କରନ୍ତୁ, ଏଇଠି ଯଦି ଆମେ 10 ମିଶେଇ, 10 ମିଶେଇଲେ କେତେ ହେବ ଆମର? 24। ମନେ କରନ୍ତୁ ଆନ୍ସର୍ ନୁହେଁ, 24ଟା ଆନ୍ସର୍ ନୁହେଁ, ମନେ ରଖନ୍ତୁ 24। 24ରେ 10 ମିଶେଇଲେ କେତେ ହେଲା? 34।
34 ଦେଇଛି ଦେଖନ୍ତୁ କୋଶ୍ଚିନ୍ରେ। ତ ରାଇଟ୍ ଆନ୍ସର୍ କ'ଣ? ଯେହେତୁ 10 ମିଶା ହେଲା, 10 ମିଶା ହେଲା, କେତେ ହେଲା? କେତେ ହେଲା ଦେଖନ୍ତୁ, 24। 24 ତ ରାଇଟ୍ ଆନ୍ସର୍। କ୍ଲିୟର୍ ବୁଝିହେଲା? ଆଉ ଥରେ ବୁଝେଇ ଦେଉଛି। ଏଇଟା 2 ମିଶା ହେଇଛି, ତାପରେ 6 6, ତାପରେ 10 10। ଦେଖନ୍ତୁ ଏମିତି ଡିଫରେଣ୍ଟ କେତେ? ଏଇଟା କେତେ? 4, ସରି, 4। ୟା ଭିତରେ କେତେ? 2। ଏଇଟା କେତେ? 4। ଏଇଟା କେତେ? 10। ତ ଏଇଟା ଏଇ ପାଟର୍ନଟା ନ ଦେଖିକି ଆପଣ ଏଇ ପାଟର୍ନଟା ଦେଖନ୍ତୁ। 2, 2 ପରେ 6 6, 10 10। 10 ଯେହେତୁ ମିଶୁଛି 34 ହେଉଛି, ଦେଇଛି ବି 34, ତାମାନେ ଏଠି ଯେଉଁ ପୂର୍ବ ସଂଖ୍ୟା 10 ମିଶେଇଛେ ତ 24 ହେଲା। ଏମିତି କରିପାରିବା, କିମ୍ବା 2 6 6 ହେଇଯାଏ, ଆମେ ଏଇ ଯାଏଁ କମ୍ପ୍ଲିଟ୍ ଆମେ ଜାଣିଲେ, ଆମେ ଜାଣିଛେ ହେଲା। ଏଇଟା କେତେ? 34 ଅଛି। ଏଇ 14ରୁ 34 ଭିତରେ ଡିଫରେଣ୍ଟ କେତେ? 20 ଅଛି। 20 ଅଛି, କିନ୍ତୁ ମଝିରେ ଗୋଟେ ସଂଖ୍ୟା ଆମକୁ ମିଶାଇଲେ ଏଇଟା ଆମର ଆନ୍ସର୍ ବାହାରିବ। ତ 34 ମନେ ରଖନ୍ତୁ, ଦୁଇ ଭାଗ ମୁଁ କରିବି କେତେ? ଏଇ ଯେଉଁ 14ରୁ 34 20 ଡିଫରେଣ୍ଟ ଅଛି, 20 ଡିଫରେଣ୍ଟ ହେଲେ ସମାନ ଦୁଇଟା ହେବା ଦରକାର। ଯେହେତୁ ଏଇଟା 6 6 ହେଇଛି, ତ 10 10 ମିଶାଇଲେ 20 ହେବ। 20, 14ରୁ 20 ମିଶାଇଲେ 34, କିନ୍ତୁ ଯୋଡ଼େ ସଂଖ୍ୟା ଆମକୁ କରିବାକୁ ପଡ଼ିବ। ଦେଖନ୍ତୁ, ଏଇଟା ମୁଁ 10 ନେଲି, 24 ହେଲା। 24 10 ମିଶାଇଲେ 34 ହେଲା। କ୍ଲିୟର ବୁଝିହେଲା? ତ ରାଇଟ୍ ଆନ୍ସର୍ କେତେ? 24। ନେକ୍ସଟ କ୍ୱେଶ୍ଚିନ୍, ଏଇଟା NMT MNT 2003ରେ ଏଇ କ୍ୱେଶ୍ଚିନ୍ଟା ଆସିଥିଲା। ସବୁଠୁ ହାୟର ଏକ୍ଜାମ୍ ଦିଅନ୍ତୁ କିମ୍ବା ଷ୍ଟେଟ୍ ଲେଭେଲ୍ ଏକ୍ଜାମ୍ ଦିଅନ୍ତୁ, କମ୍ପିଟେଟିଭ୍ ଏକ୍ଜାମ୍ରେ ନମ୍ବର ସିରିଜ୍ ମଷ୍ଟ ହେବ, ନିହାତି ଭାବରେ ଅଛି, ଆସିବ ମଧ୍ୟ, ସିଓର will କମ୍, ନିହାତି ଭାବରେ ଆସିବ, ବୁଝିପାରିଲେ? ତ ଆପଣଙ୍କୁ କରିବାକୁ ପଡ଼ିବ। ତ ଏଇ ଭିଡ଼ିଓ ସେକ୍ସନ୍ ଦେଖିଲା ପରେ ଆପଣ, ମୁଁ କ୍ଲିଅର୍ ଯେ ଆପଣ କେବେ ବି ଆଉ ଭୁଲ କରିବେନି। ତ ଚାଲନ୍ତୁ ଦେଖିବା ଏ କୋଶ୍ଚିନ୍ଟା। ଦେଖନ୍ତୁ, ସବୁବେଳେ ମନେ ରଖିଥିବେ, ସଂଖ୍ୟାକୁ ଫଲୋ କରିବାକୁ ପଡ଼ିବ। ଦେଖନ୍ତୁ, ଯେତେବେଳେ 1 2 3 4 ହେଇକି ଏମିତି ସଂଖ୍ୟା ଲେଖା ହେଉଛି, ତ ଏଇଟା କ'ଣ ସାନରୁ ବଡ଼ ଆଡ଼କୁ ଯାଉଛି। ଯେତେବେଳେ 5 3 2 ଲେଖାଯାଉଛି, କ'ଣ ବଡ଼ରୁ ସାନ ଆଡ଼କୁ ଯାଉଛି। ତାମାନେ ମାଇନସ୍ ହେବ କେଉଁଠି, ପ୍ଲସ୍ ହେବ କେଉଁଠି ଜାଣନ୍ତୁ। ଆଉ ମନେକର ଗୋଟେ ସଂଖ୍ୟା ଦେଇଥିବ 5, ତାପରେ 1, ତାପରେ 7, ତାମାନେ କ'ଣ ପ୍ଲସ୍ ମାଇନସ୍ ପ୍ଲସ୍ ମାଇନସ୍ ହେଇକି ଯାଇଛି, ବୁଝିପାରିଲେ? କ୍ଲିଅର୍? ଦେଖନ୍ତୁ, ତ ଏଠି କେମିତି କରିବା ଆମେ ଏଇ କୋଶ୍ଚିନ୍ଟା। ଦେଖନ୍ତୁ, 18, ସରି, ଦେଖନ୍ତୁ ମୁଁ କହୁଛି, ଦେଖନ୍ତୁ ସେଇ ଯେଉଁ କୋଶ୍ଚିନ୍ଟା ଆପଣଙ୍କୁ କହୁଥିଲି, 18ରୁ 33 ଯେତେବେଳେ ଆଇଲା, କେତେ ମିଶା ହେଇଛି? 5 ମିଶା ହେଇଛି। କିନ୍ତୁ ଏଠି ଦେଖନ୍ତୁ, ଗୋଟେ କମିଛି ସଂଖ୍ୟା। 28 ପରେ 33, 33 ପରେ 31 ହେଇଛି, ତାମାନେ କ'ଣ ପ୍ଲସ୍ ମାଇନସ୍ ହେବ। ଏଠି କେତେ ମାଇନସ୍ ଅଛି? 2 ଅଛି। ଏଠି ପ୍ଲସ୍ କ'ଣ ଅଛି? 5 ଅଛି। ତ ପାଟର୍ନଟା ବୁଝିପାରିଲେ? Minus 5, plus 5, minus 2, plus 5, minus 2। ତ ଏଠି ମାଇନସ୍ 2 କରନ୍ତୁ ବା ନେକ୍ସଟ ପାଟର୍ନ ଅନୁସାରେ କେତେ ଆସିବ? 34। 34ରେ 5 ପ୍ଲସ୍ କରନ୍ତୁ, କେତେ ହେଲା? 39। ତ ରାଇଟ୍ ଆନ୍ସର୍ କ'ଣ? 34। କ୍ଲିଅର୍? ବୁଝିପାରିଲେ? ପୁରା ଇଜି କୋଶ୍ଚିନ୍। ଦେଖନ୍ତୁ, 28ରୁ 33 ଯେତେବେଳେ ଆସିଲା, 5 ମିଶା ହେଲା। କିନ୍ତୁ ମୁଁ ଏଇନା ଏବେ କହୁଥିଲି, ଯେତେବେଳେ ଛୋଟରୁ ବଡ଼ ସଂଖ୍ୟାକୁ ଯିବ ପ୍ଲସ୍, ବଡ଼ରୁ ସାନ ମାଇନସ୍। କିନ୍ତୁ ବଡ଼ ସାନ ଯେତେବେଳେ ହେବ, ମାନେ 28 ଦେଇଛି, 33 ହେଇଛି, ତାମାନେ ବଡ଼ ବଡ଼ ଆଡ଼କୁ ଯାଉଛି, କିନ୍ତୁ ପୁଣି ତା ମଝିରେ 31 ଦେଇଛି, ତାମାନେ କମିଛି। ତ ଫେଡ଼ିଲେ ଦେଖନ୍ତୁ, ପାଟର୍ନଟା ହେଉଛି plus 5 minus 2, plus 5 minus 2, plus 5। Clear ବୁଝିହେଲା? ଆଉ ଗୋଟେ ସଂଖ୍ୟା ଥାନ୍ତା, ମାଇନସ୍ 2 ହେଇଥାନ୍ତା, ତା ନାହିଁ କିଛି। ତ ଏଇଟା ଦେଖନ୍ତୁ, 35, 31, 28ରେ 33, ମାନେ 28ରେ 5 ମିଶିଲେ 33, ମାଇନସ୍ 2 କଲେ 31, ମାଇନସ୍ ପ୍ଲସ୍ କଲେ 36। ତ ଏଇଟା ମାଇନସ୍ 2 କରିବାକୁ ପଡ଼ିବ। ମାଇନସ୍ 2 କଲେ 34, 34 ପରେ ପ୍ଲସ୍ 5 କଲେ 39। ତ ରାଇଟ୍ ଆନ୍ସର୍ କ'ଣ? 34, ଅପସନ୍ ନମ୍ବର ବି। କ୍ଲିଅର୍ ବୁଝିହେଲା? ବହୁତ easy question. Next MAT 1999 ମସିହାରେ ଏଇ କୋଶ୍ଚିନ୍ଟା ଆସିଥିଲା। ତ ଫ୍ରେଣ୍ଡ, ସବୁବେଳେ ମନେ ରଖନ୍ତୁ, ଯେତେବେଳେ ବି କୋଶ୍ଚିନ୍ ନମ୍ବର ସିରିଜରେ ଆସିବ, ପାଟର୍ନ ରିଲେସନ୍ ଜାଣିଥିଲା ପରେ ମନେ ରଖନ୍ତୁ ସୂତ୍ର, ଯେତେବେଳେ ପ୍ଲସ୍ ଥିବ, ମାନେ ଦେଖନ୍ତୁ, ଛୋଟରୁ ବଡ଼ ସଂଖ୍ୟା ଆଡ଼କୁ ଯାଇଛି, ତାମାନେ କିଛି ମିଶା ହେଇଥିବ, କିଛି ଗୁଣା ହେଇଥିବ। ଯେତେବେଳେ ଛୋଟରୁ ବଡ଼ ଆଡ଼କୁ ଯାଉଛି, ସରି, ଛୋଟରୁ ବଡ଼ ଆଡ଼କୁ ଯାଉଛି, ସେତେବେଳେ ପ୍ଲସ୍ ମାଇନସ୍, ସରି, ପ୍ଲସ୍ ଆଉ ଇଣ୍ଟୁ ମାନେ ଗୁଣା ହେଇଥିବ ବା ସ୍କୋୟାର କାର ହେଇଥିବ, କାର କ୍ୟୁବ୍ ହେଇଥିବ, ଯେମିତି 2ର ସ୍କୋୟାର ହେଇଥିବ, ମାନେ ମିଶି ମିଶି ଚାଲିଥିବ, ତାମାନେ ମିଶାଣ ହେଇଥିବ। ଗୋଟେ ପାଟର୍ନ ମନେ ରଖନ୍ତୁ, ଯେତେବେଳେ ବଡ଼ରୁ ଛୋଟ ଆଡ଼କୁ ଯିବ, ଧରନ୍ତୁ 7 5 3 2 ଏମିତି, ତାମାନେ କ'ଣ ଫେଡ଼ା ହେଇଥିବ। ଆଉ ଯେତେବେଳେ 5 3 7, ତାମାନେ କ'ଣ ଆଗ ବଡ଼ ସଂଖ୍ୟା, ତାପରେ ମଝିରେ ଛୋଟ, ତାପରେ ବଡ଼ ସଂଖ୍ୟା, ତାମାନେ କ'ଣ ପ୍ଲସ୍ ମାଇନସ୍ ପ୍ଲସ୍ ଏମିତି ହୋଇଥିବ। ଏଇଟା ହେଉଛି ତା'ର ଏଇ ନମ୍ବର ସିରିଜ୍ର ଫର୍ମୁଲା। କ୍ଲିଅର୍? ତ ଏଇଟା ଦେଖନ୍ତୁ କେମିତି ହୋଇଛି। ତ ମୁଁ ଆଉ ଥରେ ଆପଣଙ୍କୁ ବାରମ୍ବାର କହୁଛି, ଏଇଟା ଦେଖନ୍ତୁ, ଏଇ ସଂଖ୍ୟାଟା କ'ଣ 128 ଅଛି, 128ରୁ 80 କି ଆଇଛି ଏକାଥରେ। ତାମାନେ କ'ଣ ଫେଡ଼ା ହେଇଥିବ ନିହାତି କମ୍ପଲସରି। ଏଇଟା କ'ଣ ଫେଡ଼ାଣ। ତ ଦେଖନ୍ତୁ ଫେଡ଼ା ହେଇଛି କେତେ ନା ଆମର ଫେଡ଼ା ହେଇଛି କେତେ? 80 କି ହେଇଛି ନା। ଦେଖନ୍ତୁ କେତେ ଫେଡ଼ା ହେଇଛି। ସରି, ନମ୍ବରଟା ମୁଁ ଭୁଲ ହେଇଥିଲି, 125 ଅଛି, 125 ହେଲା। 125 ହେଲେ ଏଇଟା କେତେ ଫେଡ଼ା ହେଇଛି ଦେଖନ୍ତୁ, ଆପଣଙ୍କର 45 ମାଇନସ୍ ଅଛି। କ୍ଲିଅର୍? ତାମାନେ ମାଇନସ୍ ହେଲା। ନେକ୍ସଟ ମାଇନସ୍ ଏଇଟା କେତେ ଅଛି? ମାଇନସ୍ କେତେ ଅଛି ଦେଖନ୍ତୁ, ଆପଣଙ୍କର କେତେ ଅଛି ନା 35। କ୍ଲିଅର୍? ତାମାନେ ଦେଖନ୍ତୁ 45ରୁ 35 ହେଲା, ତ ଏଇଟା ଅଛି କେତେ ଆପଣଙ୍କର ଅଛି 25। ତ ଏଇଟାକୁ ତ ଫ୍ରେଣ୍ଡ ଏଇଟା ଦେଖନ୍ତୁ, 45ରୁ 35 କେତେ? 10। ଏଇଟା କେତେ ଅଛି? 10। ତ ଏଇଟାରେ କେତେ ଏଇଟା ହେବ? 10। 10 ମାନେ କେତେ? 25 ପରେ କେତେ ହେବ? 15। 15 ଫେଡ଼ିବା ଆମେ, 25ରୁ 15 ଫେଡ଼ି ଦିଅନ୍ତୁ, କେତେ ରହିବ? 5। ତ ରାଇଟ୍ ଆନ୍ସର୍ କ'ଣ? ଅପସନ୍ ଏ, 5। ବୁଝିପାରିଲେ? କ୍ଲିଅର୍? 45, 35, 25, ନେକ୍ସଟ କେତେ? 15 ଫେଡ଼ିବା। 15 ଫେଡ଼ିଲେ କେତେ ହେବ? 5। ତ ରାଇଟ୍ ଆନ୍ସର୍ ହେବ 5। କ୍ଲିଅର୍? ବୁଝିପାରିଲେ? ଦେଖିଦିଅନ୍ତୁ ଆଉ ଥରେ ନିଜେ। Next question. ତ ଏଇ ପ୍ୟାଟର୍ନଟା ଦେଖନ୍ତୁ, ଏଇଟା ଛୋଟ ସଂଖ୍ୟାରୁ ବଡ଼ ଆଡ଼କୁ ଯାଇଛି, ତାମାନେ ନିହାତି ପ୍ଲସ୍ ମିଶା ହେଇଥିବ। ବୁଝିପାରିଲେ? ତ 1ରୁ ଯେତେବେଳେ 5 ହେଲା, କେତେ ମିଶା ହେଇଛି ଏଠି? 4। ଏଠି କେତେ? 5ରେ 13 କେତେ? 8। ତ ଦେଖନ୍ତୁ 4 4 4, ତାପରେ 8 ହେଇଛି। ତ ଏଠି କେତେ ମିଶା ହେଇଛି ଆପଣଙ୍କର? ଦେଖିଦିଅନ୍ତୁ ଭଲ ଭାବରେ, 12। କେତେ 12 ମିଶା ହେଇଛି? ତାମାନେ କ'ଣ 4 4 8 4 12, 12 4 କେତେ? ଏଇଟା 16 ହେଇଛି। 16 ପରେ 16 4 କେତେ? 20। ତ 20 ମିଶାଇ ଦିଅନ୍ତୁ, କେତେ? 41ରୁ 20 ମିଶାଇ ଦେଲେ କେତେ ହେବ? 61। ତ ରାଇଟ୍ ଆନ୍ସର୍ କ'ଣ? 61, ଅପସନ୍ ନମ୍ବର ସି। କ୍ଲିଅର୍? ବୁଝିଲା? ବହୁତ ଇଜି କ୍ୱେଶ୍ଚିନ୍। 4 8 4 12 4 16 4 20, 20 ମିଶାଇ ଦେଲେ 41ରେ କେତେ ହେଲେ? 41, 61। 61 ତ ରାଇଟ୍ ଆନ୍ସର୍। ବୁଝିପାରିଲେ ପ୍ୟାଟର୍ନଟା? ତ ପ୍ଲସ୍ ହେଇଯାଇଛି, ବୁଝିପାରିଲେ? ଆଉ ଥରେ କହିଦେଉଛି, ବାରମ୍ବାର ମନେ ରଖନ୍ତୁ, ଛୋଟ ସଂଖ୍ୟାରୁ ବଡ଼ ସଂଖ୍ୟା ଆଡ଼କୁ ଯେତେବେଳେ ସିରିଜ୍ ଦେଇଥିବ ଏମିତି, ବୁଝିପାରିଲେ? ତାମାନେ ମିଶା ହେଇଛି ସଂଖ୍ୟାରେ, କିଛି ପ୍ୟାଟର୍ନରେ ମିଶା ହେଇଯାଇଛି, ପ୍ଲସ୍ ହେଇଯାଇଛି। ଦେଖନ୍ତୁ ଏମିତି 4 8 4 12 4 16 4 20, ତ ଏଇଟା ସିରିଜ୍ ଅନୁସାରେ ନମ୍ବର ଅନୁସାରେ ମିଶା ହେଇଯାଇଛି। କେତେ? 4 4 ପରେ 8, 8 4 8 4 ମିଶିଲେ 12, 12 4 ମିଶିଲେ 16, 16 4 ମିଶିଲେ 20 ମିଶେଇଦେଲି, 41ରେ 20 ମିଶିଲେ 61 is the right answer. Clear? ବୁଝିହେଲା? ତ ସବ୍ ଇନ୍ସପେକ୍ଟର ଯେଉଁ ଏକ୍ଜାମ୍ ଅଛି ଆପଣଙ୍କର, ଏକ୍ଜାମ୍ ଅଛି, ସେତେବେଳେ 100 ଅଛି, ଆପଣ 100 ମାର୍କ ପେପର୍ ୱାନ୍ରେ ଅଛି, ଇଂଲିଶ ଓଡ଼ିଆ 100 ମାର୍କ, ଦେନ୍ 200 ମାର୍କ ଜେନେରାଲ୍ ଷ୍ଟଡ଼ି, ଯେଉଁଥିରେ ନମ୍ବର ଆପଣଙ୍କର ରିଜନିଂ ଅଛି, ମ୍ୟାଥମେଟିକ୍ସ ଅଛି ଏବଂ ଅଲ୍ ଜିଓଗ୍ରାଫି ଅଛି, ଇକୋନୋମିକ୍ସ ଅଛି, ହିଷ୍ଟ୍ରି ଅଛି, ପଲିଟିକାଲ୍ ସବୁ ଅଛି। ତ ଯେହେତୁ ଏଇ କୋଶ୍ଚିନ୍ ଆପଣ ଇଜିଲି ଜାଣି, ବର୍ତ୍ତମାନ ଭିଡ଼ିଓ ସେକ୍ସନ୍ ଦେଖି ସାରିଲା ପରେ ଆପଣଙ୍କର କିଛି ଡାଉଟ୍ ରହିବନି, ଆପଣ ବୁଝିପାରିବେ। ତାମାନେ ସିଓର ଆପଣଙ୍କୁ 4 ମାର୍କ 5 ମାର୍କ ଯେଉଁ ଆସିବ ନମ୍ବର ସିରିଜ୍ର, ନିହାତି ଆପଣ କରିପାରିବେ। ତ ଏଇ ଭିଡ଼ିଓ ସେକ୍ସନ୍ ଦେଖି ସାରିଲା ପରେ ଆପଣ କୌଣସି ବି ଡାଉଟ୍ ରହିଲା ତ ମୋତେ କମେଣ୍ଟ ବକ୍ସରେ ନିହାତି କହିବେ, ଜଣାଇଲେ ମୁଁ ନିହାତି ଆପଣଙ୍କ ଡାଉଟ୍ କ୍ଲିୟର୍ କରିଦେବି। ବୁଝିପାରିଲେ? ତ ଚାଲନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ଦେଖିଦିଅନ୍ତୁ। ତ କୋଶ୍ଚିନ୍ ଦେଖନ୍ତୁ, ଛୋଟରୁ ବଡ଼ ସଂଖ୍ୟା, ତାମାନେ ମିଶା ହେଇଥିବ ନିହାତି କମ୍ପଲସରି, ଏଇଟା ଜାଣନ୍ତୁ। ତ 2ରୁ ଯେତେବେଳେ 15 ହେଲା, କେତେ ମିଶା ହେଇଛି? 13। କ୍ଲିୟର? 15ରୁ ଯେତେବେଳେ 41 ଆସିଲା, କେତେ ମିଶା ହେଇଛି ଆପଣଙ୍କର? 26। ତାମାନେ ଦେଖନ୍ତୁ, 13, 13ରେ 13 ମିଶାଇଲେ 26, 13 ମିଶା ହେଇଛି। ତ ଏଇଠୁ ଏଠିକି ଆସିଲା, କେମିତି ଆସିଲା? କେତେ ହେଲା? 39 ମିଶାଇଲେ ଆପଣଙ୍କର ହେଉଛି 80। କ୍ଲିୟର? ତ ଏଇ ପାଟର୍ନଟା ଦେଖନ୍ତୁ, 13 13 26, 13 ମିଶାଇଲେ 39। 39ରେ ଆପଣଙ୍କୁ କ'ଣ କରିବାକୁ ମିଶାଇବ? 13 ମିଶାନ୍ତୁ। ଏଇ 39ରେ ଆଗ 13 ମିଶାନ୍ତୁ, କେତେ ହେଉଛି? 39ରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? 13 ମିଶାଇବାକୁ ପଡ଼ିବ, କେତେ ହେବ? 52। ତ ଏ 52 ମିଶା ହେବ କେଉଁଥିରେ? 80ରେ। 80ରେ 52 ମିଶାଇ ଦିଅନ୍ତୁ, କେତେ ହେବ? 8 5 13, କେତେ? 132।
କ୍ଲିଅର୍ ବୁଝିପାରିଲେ? ରାଇଟ୍ ଆନ୍ସର୍ ହେବ କେତେ? 132, option number D. Clear? ପୁରା ଇଜି କ୍ୱେଶ୍ଚିନ୍। ତ ଏଇ ପାଟର୍ନଟା ବୁଝିପାରିଲେ? 13 ମିଶାଇଲେ, 13 ପରେ 26 ହେଲା, 26 ପରେ 39, 39 ପରେ 52। ତ 52 ଯେହେତୁ ଅଛି ତାର ନେକ୍ସଟ ସିରିଜ୍, ତ 80ରେ 52 ମିଶାନ୍ତୁ, 132। 132 ତ ରାଇଟ୍ ଆନ୍ସର୍। କ୍ଲିଅର୍? ପୁରା ଇଜି କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍, ଏଇଟା ରେଲୱେ ଏକ୍ଜାମ୍ 2002ରେ ଆସିଥିଲା, ଦେଖିଦିଅନ୍ତୁ। ଏଇ ସଂଖ୍ୟାଟା ବି ଦେଖନ୍ତୁ, ଛୋଟରୁ ବଡ଼ ସଂଖ୍ୟା ଆଡ଼କୁ ଯାଇଛି, ତାମାନେ ପ୍ଲସ୍ ହିଁ ହେଇଥିବ ସିଓର। ଚାଲନ୍ତୁ କେମିତି କରିବା। ତ ଏଇଟାରୁ ଏଇ ସଂଖ୍ୟା ଯେତେବେଳେ ଆସିଛି, ୟା ପାଟର୍ନ ବା ରିଲେସନ୍ କେତେ ଅଛି? 11। କ୍ଲିଅର୍? ଏଇଟାରୁ ଯେତେବେଳେ ଏଠିକି ଆସିଛି, କେତେ ମିଶା ହେଇଛି? 22। ତ ଏଇ ପାଟର୍ନରୁ ହିଁ ଦେଖୁ ଦେଖୁ ଆପଣ ଜାଣିଥିଲେ 11, 22, 22 ପରେ କେତେ? 33। 33 ଏଇଟା ମିଶା ହେଇଥିବ। 72 ହେଲା, 39ରେ 33 ମିଶେଇଲେ 72। ତ ନେକ୍ସଟ କେତେ? 44 ମିଶେଇବା ଏଠି। 44 କେଉଁଥିରେ ମିଶେଇବା? ଏଇ 700, ଏ ସରି, 72। 72ରେ ଆପଣ 44 ମିଶେଇ ଦିଅନ୍ତୁ, ଆପଣଙ୍କର ଆସିଯିବ 116। ତ ରାଇଟ୍ ଆନ୍ସର୍ କେତେ? 116, option number C. Clear ବୁଝିପାରିଲେ? ଦେଖନ୍ତୁ, 11, 22, 23, 11, 22, 33, କେତେ? 44। ତ 116 is the right answer, option number C. Clear ବୁଝିପାରିଲେ? ପୁରା ଇଜି କ୍ୱେଶ୍ଚିନ୍। ବୁଝିପାରିଲେ ତ? କ୍ଲିଅର୍ ଫ୍ରେଣ୍ଡ? ଯାହା ବି ଆପଣଙ୍କ ଡାଉଟ୍ ରହୁଛି ନମ୍ବର ସିରିଜ୍ର ଯେଉଁ କୋଶ୍ଚିନ୍ କିଛି ବି ଆପଣ ଯଦି କରୁଛନ୍ତି, ଯେକୌଣସି କୋଶ୍ଚିନ୍ ବି ଆପଣ ମୋତେ ଆପଣଙ୍କର କମେଣ୍ଟ ବକ୍ସରେ ଲେଖିକି ଆପଣ ମୋତେ ଜଣାଇପାରିବେ। କ୍ଲିଅର୍ ବୁଝିପାରିଲେ? ମୁଁ ଚାହେଁ ଆପଣ ନମ୍ବର ସିରିଜ୍ର କୋଶ୍ଚିନ୍କୁ ଏମିତି ପ୍ରାକ୍ଟିସ୍ କରନ୍ତୁ, କ୍ଲିଅର୍ ଏବଂ କନସେପ୍ଟ କ୍ଲିଅର୍ କରିଦିଅନ୍ତୁ ଆପଣଙ୍କ ମନରୁ, ଯାହାଦ୍ୱାରା ଆପଣଙ୍କର କୋଶ୍ଚିନ୍ ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ଆପଣଙ୍କ କୋଶ୍ଚିନ୍ ଯେଉଁ ଦୁଇ ତିନୋଟି କୋଶ୍ଚିନ୍ ଏଇ ଟପିକ୍ରୁ ବେସିକାଲି ଆସୁଛି କୋଶ୍ଚିନ୍, ନମ୍ବର ସିରିଜ୍ର କୋଶ୍ଚିନ୍ ନିହାତି ଆସିବ, ତ ଆପଣ ନିହାତି ଭାବରେ କରିପାରିବେ। ସେଇଟା ହେଉଛି ମୋର ମେନ୍ ମୋଟୋ। ବୁଝିପାରିଲେ? ନେକ୍ସଟ କୋଶ୍ଚିନ୍, IITM 2005ରେ ଏଇ କୋଶ୍ଚିନ୍ଟା ଆସିଥିଲା। ମୋର ଏଇ ଯେଉଁ କୋଶ୍ଚିନ୍ ସବୁ ମୁଁ ଆପଣଙ୍କୁ କଲେକ୍ସନ୍ କରିକି ସିଓର ସର୍ଟ କୋଶ୍ଚିନ୍ ଦେଉଛି, ଏହା ସବୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମନେ ରଖନ୍ତୁ। ଦେଖନ୍ତୁ, ଏ ସଂଖ୍ୟାଟା ବଡ଼ ସଂଖ୍ୟାରେ ସାନ ଆଡ଼କୁ ଅଛି, ତ ଡେଫିନେଟଲି ତା ଫର୍ମୁଲା ମୁଁ କ'ଣ କହିଥିଲି? କ'ଣ ମାଇନସ୍ ହେବ। କ୍ଲିଅର୍ ବୁଝିପାରିଲେ? ଏଇଟା ଇଜି, ମାନେ ନର୍ମାଲ୍ ଆପଣ ଜାଣିଥିବେ ଗୋଟେ, ମାନେ ମୁଁ ଛୋଟରୁ ଯେତେବେଳେ ବଡ଼ ଆଡ଼କୁ ଯାଉଛି, ତାମାନେ କ'ଣ ବଢ଼ି ବଢ଼ି ଯାଉଛି। ବଡ଼ରୁ ଯେତେବେଳେ ଛୋଟ ଆଡ଼କୁ ଯାଉଛି, କ'ଣ କମି କମି ଆସୁଛି। କ୍ଲିଅର୍ ବୁଝିପାରିଲେ? ତାର ପ୍ଲସ୍ ମାଇନସ୍ କେଉଁଟା ହେବ ବୁଝିପାରିଲେ? ଏଇଟା କନସେପ୍ଟ କେମିତି ହେବ, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇ ପ୍ରିଭିୟସ୍ କୋଶ୍ଚିନ୍ଟାରେ ଦେଖନ୍ତୁ, ମୋର ଏଇଟା କ'ଣ 11, 22, 33, 44 ହେଇଥିଲା। ଏଇଟାରେ କେମିତି ହେବ ଦେଖନ୍ତୁ। 125ରୁ ଯେତେବେଳେ ଶହେ କେତେ ଏଠିକି ଆସିଲି, 100 259କି, ମୋର ଫେଡ଼ା ହେଇଛି କେତେ? 66, 66। କ୍ଲିଅର୍? ଏଇ 259ରୁ 204କୁ ଆସିଲି ଯେତେବେଳେ, ଏଇଟା ମୋର ଫେଡ଼ା ହେଇଛି କେତେ? 55। ସିରିଜ୍ଟା ଦେଖିଦିଅନ୍ତୁ, ଦୁଇଟା ସିରିଜ୍ରୁ ଆପଣ ଟୋଟାଲ୍ ଜାଣିସାରିଥିବେ ଫର୍ମୁଲାଟା କ'ଣ। 66 55, ଏଇଟା କେତେ? 44 ଫେଡ଼ା ହେଇଥିବ। ଏଇଟା କେତେ? 33। ଏଇଟା କେତେ? 22। ତ ଏଇଟା କେତେ? 11। ତ 105ରୁ 11 ଫେଡ଼ି ଦିଅନ୍ତୁ, ରାଇଟ୍ ଆନ୍ସର୍ କେତେ? 94। 94 is the right answer. Clear ବୁଝିହେଲା? ବହୁତ ଇଜି କୋଶ୍ଚିନ୍। ପାଟର୍ନଟା ଦେଖିଦିଅନ୍ତୁ, 16ରୁ 66 55, ତାପରେ 44, 33, ତାପରେ 22, ତାପରେ 21। କ୍ଲିଅର୍ ବୁଝିପାରିଲେ? ବହୁତ ଇଜି କୋଶ୍ଚିନ୍। ତ ଦେଖିଦିଅନ୍ତୁ ଆଉ ଥରେ, ନୋଟ୍ ଖାତାରେ ଲେଖିକି ରଖନ୍ତୁ ଏବଂ ପ୍ରାକ୍ଟିସ୍ କରନ୍ତୁ ଏଇଟା ବାରମ୍ବାର। ମୁଁ ଭିଡ଼ିଓ ସେକ୍ସନରେ ଦେଖି ସାରିଲା ପରେ ମୁଁ ଚାହେଁ ଯେ ଆପଣ ଏଇ ଟପିକ୍ଟା ପୁରା କମ୍ପ୍ଲିଟ୍ କ୍ଲିଅର୍ ହେଇଯାଆନ୍ତୁ, କନସେପ୍ଟ ଆପଣଙ୍କର କ୍ଲିଅର୍ ହେଇଯାଉ। ବୁଝିପାରିଲେ ତ? ଏଇ କୋଶ୍ଚିନ୍ ବୁଝିପାରିଲେ? ଚାଲନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍। ଏଇଟା RRB railway ଏକ୍ଜାମ୍ର 2005ରେ ମଧ୍ୟ ଏଇଟା ବି ଆସିଥିଲା। ତ ଏଠି ଦେଖନ୍ତୁ, ଛୋଟ ସଂଖ୍ୟାରେ ବଡ଼ ସଂଖ୍ୟା ଆଡ଼କୁ ଯାଇଛି, ତାମାନେ ଡେଫିନେଟଲି କ'ଣ ହେଇଥିବ? ମିଶା ହେଇଥିବ। ଦେଖନ୍ତୁ, 1ରୁ ଯେତେବେଳେ 4କୁ ହେଲା, ରିଲେସନ୍ ପ୍ରଥମେ ଜାଣନ୍ତୁ, ସଂଖ୍ୟା ସଂଖ୍ୟା ମଧ୍ୟରେ କ'ଣ ଅଛି, ଡିଫରେନ୍ସ କ'ଣ ଅଛି। ଜାଣିଦେଲା ପରେ ସେଇ ସେମ୍ ଫର୍ମୁଲା ପୁଟ୍ କରିଯିବେ, ଆନ୍ସର୍ ବାହାରି ପଡ଼ିବ ଲାଷ୍ଟକୁ। ବୁଝିପାରିଲେ? ତ 1ରୁ 4 କେତେ ମିଶା ହେଇଛି? 3। 4ରୁ 10କୁ ଯେତେବେଳେ ହେଲା, 6 ମିଶା ହେଇଛି। 6ରୁ ଯେତେବେଳେ 22କି ଆଇଲେ, କେତେ ମିଶା ହେଇଛି? 12 ମିଶା ହେଇଛି। ତ 12ରୁ ଯେତେବେଳେ ଆପଣଙ୍କର କେତେ ଆସିଛି? 46। 46, ତ କେତେ ମିଶା ହେଇଛି? 24। ତ ଏଇ ପାଟର୍ନଟା ଆଗ ଦେଖନ୍ତୁ, ଏଇ ଯାଏଁ ଆଗ ଦେଖନ୍ତୁ, ତାପରେ ଆନ୍ସର୍ ଏଇଟା ଅଟୋମେଟିକ୍ ବାହାରିବ। 3 6, 6ରେ 6 ମିଶାଇଲେ 12, 12ରେ 12 ମିଶାଇଲେ 24, 24ରେ 24 ମିଶାନ୍ତୁ, କେତେ ହେବ? 48। ତାମାନେ ଏଇଟା କେତେ ମିଶା ହେବ? 48। 46ରେ ଆପଣଙ୍କୁ କେତେ ମିଶାଇବାକୁ ପଡ଼ିବ? 48 ମିଶାଇଲେ କେତେ ହେଉଛି?
94। ତ ରାଇଟ୍ ଆନ୍ସର୍ ଆପଣଙ୍କର କ'ଣ? ଅପସନ୍ ନମ୍ବର ସି, 94। କ୍ଲିଅର୍ ବୁଝିହେଲା? 3 3 3 3 ମିଶାଇଲେ 6, 6 ପରେ 6ରେ 6 ମିଶାଇଲେ 12, 12 12 ମିଶାଇଲେ 24, 24 ମିଶାଇ 24 24 ମିଶାଇଲେ 48, 48। ତ 46ରେ ମୁଁ 48 ମିଶାଇଲେ କେତେ ହେବ? 94। Option number C. Clear ବୁଝିହେଲା? ବହୁତ ଇଜି କନସେପ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଏଇଟା ଦଶମିକରେ ଅଛି, କିନ୍ତୁ ବହୁତ କିଛି ଡରିବାର ନାହିଁ, ମୁଁ ଆପଣଙ୍କୁ ପୁରା ଇଜି ୱେରେ ବୁଝାଉଛି। ଦେଖନ୍ତୁ କେମିତି ହେଉଛି, ଲେଖିଦିଅନ୍ତୁ ଆଗ ନୋଟ୍ରେ ଆପଣଙ୍କର। ତ କ୍ୱେଶ୍ଚିନ୍ଟା ଦେଖନ୍ତୁ, ଏଠି କେତେ ତାମାନେ କ'ଣ 05 ଏଇଟା ଅଛି, ଏଇଟାରୁ ଏଠି କେତେ ଆସିଛି ମନେ ରଖନ୍ତୁ, 50 ଅଛି, ମାନେ 5 ମାନେ 50, ମାନେ ଏଇଟା 0, ଏଇଟା କିନ୍ତୁ ଦିଆହେଇନି ଦଶମିକ, ବୁଝିପାରିଲେ? ମାନେ ଯେଉଁମାନେ ଜାଣିଛନ୍ତି ଇଜିଲି। ତ ଏଇଟା କେତେ ମିଶା ହେଇଛି? ଜିରୋ ପଏଣ୍ଟ କେତେ 05 ମିଶା ହେଇଛି ଏଇଥିରେ। କ୍ଲିଅର୍? ତ ଏଇଟାରୁ ଏଇଠି କେତେ ମିଶା ହେଇଛି ଦେଖନ୍ତୁ, ଏଇଟା 0.10 ମିଶା ହେଇଛି, ମାନେ 55ରେ 10 ହେଲା 65 ହେଲା। 65ରେ ଏଇଟା କେତେ ମିଶା ହେଇଛି? 0.15, କେତେ ହେଲା? 80 ହେଲା। ତ ନେକ୍ସଟ ଏଇଟା କେତେ ଦେଖନ୍ତୁ, ଏଇଠି 5 ପରେ 10, 10 ପରେ 15, 15 5 କେତେ? 20। ତ ଏଇଟା କେତେ? 0.20 ମିଶା ହେବ। ଏଠି ମିନ୍ସ କେତେ ଆପଣଙ୍କର? 1, 100 ହେଇଗଲେ 1 ହେଇଯିବ। କ୍ଲିଅର୍ ବୁଝିପାରିଲେ? ତ ରାଇଟ୍ ଆନ୍ସର୍ କ'ଣ? ସି, ଅପସନ୍ ସି, 1। କ୍ଲିଅର୍ ବୁଝିହେଲା? ଆଉ ଥରେ କହିଦେଉଛି, ଏ 0.5ରେ 0.55 ଯେଉଁ ହେଇଛି 5% ମାନେ 0.05 ମିଶା ହେଇଛି ଏଇଟା ଜିରୋ, ତାପରେ 0.55 ହେଲା, ତାପରେ 10 0.10 ମିଶାଇଲେ 0.65 ହେଲା। ଦେନ୍ 0.65ରେ ଆମେ 0.15 ମିଶାଇଲେ 0.8 ହେଲା। ଦେନ୍ 0.8 ଯେହେତୁ ଏଇ ପାଟର୍ନଟା କ'ଣ କ'ଣ ହେଇଯାଇଛି ନା 5 0, ଦେଖନ୍ତୁ 5 10 15 20, 20 ମିଶାଇ ଦେଲେ ମାନେ କେତେ? 0.20 ମିଶାଇ ଦେଲେ କେତେ ହେବ? 1। ତ 1 is the right answer. Clear ବୁଝିପାରିଲେ? କନସେପ୍ଟ କ୍ଲିଅର୍? ଭଲ ଭାବରେ ଦେଖନ୍ତୁ କୋଶ୍ଚିନ୍ଟି ଏବଂ ଆନ୍ସର୍ଟା କେମିତି ବାହାର କଲି ସେଇଟା ଦେଖନ୍ତୁ, ଜାଣିପାରିବେ। କ୍ଲିଅର୍? ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, ନେକ୍ସଟ କୋଶ୍ଚିନ୍ଟା, ଏଇ କୋଶ୍ଚିନ୍ଟା କେମିତି ହେଇଛି ମନେ ରଖନ୍ତୁ, ପାଟର୍ନଟା ହେଉଛି 1 ପ୍ଲସ୍, ମନେ ରଖନ୍ତୁ ଏଇଟା ଏୟା ଡିଫରେଣ୍ଟ କେତେ? 1, ବୁଝିପାରିଲେ? ତେଣୁ ଏଇଟାରୁ ଏଇଟାକୁ ଯେତିକି ଯେତେବେଳେ ଆସିଛି, ଏଇଟା ପାଟର୍ନଟା କ'ଣ ହେଇଛି ଆପଣଙ୍କର? 1 ପ୍ଲସ୍ 2 ପ୍ଲସ୍ 3 ମାନେ କେତେ? 6 ହେଇଛି। ଏଇ ପାଟର୍ନଟା ପ୍ରଥମେ ମନେ ରଖନ୍ତୁ, ଆଉ ଥରେ କହୁଛି ପ୍ରଥମରୁ ପୁରା। ଏଇ ପାଟର୍ନଟା ଆପଣଙ୍କର ହେଇଛି କେମିତି, ଆନ୍ସର୍ଟା କେମିତି ବାହାରିବ? ଏଇଟା ଗୋଟେ ଡିଫରେଣ୍ଟ କୋଶ୍ଚିନ୍। କୌଣସି ଓଡ଼ିଆ ୟୁଟ୍ୟୁବର୍ କେବେ ବି ଆପଣଙ୍କୁ ଏଇ କୋଶ୍ଚିନ୍ ଦେଇନଥିବେ, I guarantee ଇଟ୍, କେବେ ବି ଡିସ୍କସନ୍ ହିଁ କରିନଥିବେ। ଦେଖନ୍ତୁ ଏଇ 5ରୁ 6 କେମିତି ହେବ ଏଇଟା ନା 1 ପ୍ଲସ୍ 2 ପ୍ଲସ୍ 3 ମିଶିଲେ 6 ହେବ, ବୁଝିହେଲା? ନେକ୍ସଟ ଏଟାକୁ ଏଠିକି ଆସିବ, କ'ଣ ହେବ? 1 ପ୍ଲସ୍ 2 ପ୍ଲସ୍ 3 ପ୍ଲସ୍ ହେଲା କେତେ ହେଲା? 3 2 5 1 6। ନେକ୍ସଟ ସିରିଜ୍ ଆପଣଙ୍କର ଆସିବ, କ'ଣ ଆସିବ ଦେଖନ୍ତୁ, ଏଇ ଟାଇପ୍ର ସିରିଜ୍ ଯେତେବେଳେ ଥିବ, ବୁଝିପାରିଲେ? ଏଇଟା 15 ଅଛି, 15, ଏଇ ପାଟର୍ନଟାକୁ ଡାଇରେକ୍ଟ କେତେଟା ସଂଖ୍ୟା ଅଛି? 1 2 3 4, 4 ମିଶାଇବେ। ମୁଁ ଆଉ ଥରେ ପୁରା କ୍ଲିଅରଲି କହୁଛି, ବୁଝିପାରିବେନି ଆପଣ ନହେଲେ, କାରଣ ଏଇଟା ବହୁତ ଡିଫିକଲ୍ଟ କୋଶ୍ଚିନ୍। ଆପଣଙ୍କୁ ସହଜ ଲେଖାଯାଉଛି କିନ୍ତୁ ବହୁତ ଡିଫିକଲ୍ଟ ଅଛି, କେହି ବି ଆପଣଙ୍କୁ କହିବେନି। 1, ଏଇଟା କେତେ ମିଶା ହେଇଛି? 1 ଆପଣ ମନେ କରନ୍ତୁ, ଏଇଟା ମିଶା ହେଇଛି କେତେ? 3। ଦେନ୍ ଆପଣଙ୍କ କେତେ ମିଶା ହେଇଛି? 6। 6 ପରେ ଯଦି ଆପଣ ଏଇଟା ମିଶାଇବେ, 1 3 ପରେ 6, 6 ପରେ 6 ଆପଣ 9 ଭାବି ମିଶାଇବେ, କେତେ ହେବ? 24। କିନ୍ତୁ ଅପସନ୍ରେ ଦେଖନ୍ତୁ 24 ନାହିଁ, ଅପସନ୍ ଅଛି କେତେ? 21 ଅଛି, 25 ଅଛି, 27 ଅଛି, 33 ଅଛି, ବୁଝିପାରିଲେ? ତ ଏଇଟା ଆନ୍ସର୍ ଆପଣ କେମିତି କରିବେ, ଏଇଟା ଆପଣ ଜାଣିଛନ୍ତି 3 ମିଶା ହେଇଛି, ତାପରେ ଏଇଟା ମିଶା ହେଇଛି 6। ତ ଏଇ ଯେତେବେଳେ କୋଶ୍ଚିନ୍ ଥିବ, ଏହାର ଫର୍ମୁଲା ହେଲା ସବୁ ମିସିଂ ନମ୍ବର ପାଇବା ପାଇଁ ମନେ ରଖନ୍ତୁ 1 3 6 ଅଛି, ଏଠି ପୁରା ଇଜିଲି କ'ଣ କରିବେ, ଏଇ ଲାଷ୍ଟ ଏଇଟା କେତେ ଅଛି, ଯେଉଁ ସଂଖ୍ୟା ପଚାରିଛି ମିସିଂ ଯେଉଁ ନମ୍ବର ସିରିଜ୍ ପଚାରିଛି ତା ପୂର୍ବରୁ ଏଇଟା ଅଛି 15, 15 ରଖିଲେ ଏଠି ଫର୍ମୁଲା ପକାଇବେ 1 ପ୍ଲସ୍ 2 ପ୍ଲସ୍ 3 ପ୍ଲସ୍ 4 କେତେ ହେଉଛି, କେତେ ଇଜିକାଲ୍ ଟୁ, ଦେଖନ୍ତୁ ଏଇଟା ମିଶାଇବେ ନା, 15 1 16, 16 2 18, 18 3 21, 21 4 25, ତ ରାଇଟ୍ ଆନ୍ସର୍ ହେବ 25। କ୍ଲିଅର୍? ବୁଝିପାରିଲେ? କ୍ଲିଅର୍? ଆଉ ଥରେ କନସେପ୍ଟ, ଯେତେବେଳେ ଏଇ ପାଟର୍ନଟା ଏମିତି ଅଛି, କିନ୍ତୁ ଆମର ନେକ୍ସଟ ପାଟର୍ନ ଯେତେବେଳେ 8 ମିଶାଉଛି, ତ ଏ ଯେଉଁ 9 ମିଶାଇଲେ ଆପଣଙ୍କର ହେଇଯାଉଛି କେତେ? 24। 24 କିନ୍ତୁ ନାହିଁ ଅପସନ୍ରେ। ଏଇଠି କ'ଣ କରିବେ ନା, ତା ପୂର୍ବ ଯେଉଁ ମିସିଂ ନମ୍ବର ପୂର୍ବରୁ ଯେଉଁ ସଂଖ୍ୟାଟା ଅଛି 15, ତାପରେ କେତେଟା ସଂଖ୍ୟା ଅଛି? 1, 2, 3, 4ଟା ସଂଖ୍ୟା ଅଛି। 4ଟା ସଂଖ୍ୟା ଅଛି, 4 ମିଶାଇ 1 ପ୍ଲସ୍ 2 ପ୍ଲସ୍ 3 ପ୍ଲସ୍ 4 ମିଶାଇଦେଲେ 25। 25 ଦେଖନ୍ତୁ, 25 ପରେ କେତେ ଅଛି? 40 ଅଛି। 40ରେ ମଧ୍ୟ ସେଇ ସେମ୍ ସେମ୍ ଆଉ ଗୋଟେ କ'ଣ କରିବା, ମିଶା ହେବା। କେତେ ଅଛି ଏଇଟା? କେତେ ବାହାରିଲା ଆପଣଙ୍କର? 25। ଦେଖନ୍ତୁ 25, ଏଇଟା ଏମିତି ଲେଖନ୍ତୁ, 1 ପ୍ଲସ୍ 2 ପ୍ଲସ୍ 3 ପ୍ଲସ୍ 4, ଗୋଟେ ଆଉ ଗୋଟେ ସଂଖ୍ୟା ବଢ଼ିଲା 5। ଦେଖନ୍ତୁ ହେଉଛି ନା ନାହିଁ 40। ଦେଖନ୍ତୁ 1 କେତେ? 3 3 3 6 4 10, 10 5 15। ତ 25ରେ 15 ମିଶାନ୍ତୁ, 40 ହେଉଛି ନା ନାହିଁ? ରାଇଟ୍ ଆନ୍ସର୍ 40। ବୁଝିପାରିଲେ ସୂତ୍ର କେମିତି? ବୁଝିପାରିଲେ? କ୍ଲିଅର୍? Next question. ତ ଏଇ କୋଶ୍ଚିନ୍ଟା ଫ୍ରେଣ୍ଡ ବହୁତ ଇଜି କୋଶ୍ଚିନ୍, ଏଥିରେ କିଛି କାଗଜ ମାନେ ପେନ୍ ଲାଗିବାର ନାହିଁ। ମନେ ରଖନ୍ତୁ, ଏଇ ଟାଇପ୍ର କୋଶ୍ଚିନ୍ ଯେତେବେଳେ ଦେଖନ୍ତୁ, ଏଇଟା ଆପଣ ଜାଣନ୍ତି ପ୍ରାଇମ୍ ନମ୍ବର ବିଷୟରେ ଜାଣିଥିବେ କିଛି, ମନେ ରଖନ୍ତୁ। ଦେଖନ୍ତୁ, ଏଇଟା ଅଲରେଡ଼ି ସବୁ ପ୍ରାଇମ୍ ନମ୍ବର ଅଛି, 2, 3, 5, 7, 11। 11 ପରେ ପ୍ରାଇମ୍ ନମ୍ବର କ'ଣ ଅଛି ଆପଣଙ୍କର? 13। ତ ରାଇଟ୍ ଆନ୍ସର୍ 13। ଏଠି ଆଉ କିଛି ମିଶାଣ ଫେଡ଼ାଣ କରିବାକୁ ପଡ଼ିବ। Option B is the right answer, 13। ତ ଯେହେତୁ ଅଲ୍ ଆର୍ ପ୍ରାଇମ୍ ନମ୍ବର, ତ 11 ପରେ ନେକ୍ସଟ ପ୍ରାଇମ୍ ନମ୍ବର 13 ଅଛି, 13 ପରେ 17 ଅଛି, ତ 13 ହେଉଛି ରାଇଟ୍ ଆନ୍ସର୍। 11 ପରେ ନେକ୍ସଟ ପ୍ରାଇମ୍ ନମ୍ବର କ'ଣ? 13। ଆମେ ଜାଣିଛେ the given series consist prime number starting from 2। So କ'ଣ କରିବାକୁ ପଡ଼ିବ? ମିସିଂ ଟର୍ମ ହେଲା ପ୍ରାଇମ୍ ନମ୍ବର ଆଫ୍ଟର 11 ପରେ ପ୍ରାଇମ୍ ନମ୍ବର କ'ଣ? 13। 13 is the right answer, option B ଅଛି। କ୍ଲିୟର? ପୁରା ଇଜି କୋଶ୍ଚିନ୍, ଆଉ ଏଥିରେ କିଛି ମିଶାଣ ଫେଡ଼ାଣ କରିବାର ନାହିଁ। ଏମିତି ବି ଆପଣଙ୍କୁ ଦେଖନ୍ତୁ ଏମିତି ଦେଇଥିବ, ଆପଣ ଏଠି ମିଶାଉଥିବେ, ଆନ୍ସର୍ ବାହାରୁ ନଥିବ, କିନ୍ତୁ ଦେଖନ୍ତୁ ମିଶିବା ତ ଆପଣଙ୍କ ହିସାବରେ ମିଶାନ୍ତୁ। ଯେହେତୁ ସାନରୁ ବଡ଼ ସଂଖ୍ୟା ଅଛି ତ ମିଶାଇବାକୁ ପଡ଼ିବ। 1 ମିଶା ହେଇଛି, 2 ମିଶା ହେଇଛି, ଏଇଟା ଦେଖନ୍ତୁ କେତେ ମିଶା ହେଇଛି, ଫେର 2 ମିଶା ହେଇଛି, ଏଠି ମିଶା ହେଇଛି 4, ଏଠି ଯଦି ମିଶା ହେବ କେତେ ନା 2 ମିଶା ହେଇଛି, ଏଠି କେତେ ମିଶା ହେଇଛି? 4। ଦେଖନ୍ତୁ 1 2 2 4 2 4 ଏମିତି ହେଇଛି। ତ କିଛି ପାଟର୍ନ ସିରିଜ୍ ହେଉନି, କିନ୍ତୁ ଆପଣ ସହଜରେ ଜାଣିପାରିବେ ଯେ କ'ଣ। ଇଜିଲି ଜାଣିପାରିବେ, ଯେହେତୁ ଯେଉଁମାନେ ପ୍ରାଇମ୍ ନମ୍ବର ହିଁ ଅଛି, ତ 11 ପରେ ନେକ୍ସଟ ପ୍ରାଇମ୍ ନମ୍ବର 13, ନେକ୍ସଟ ପ୍ରାଇମ୍ number 17। ତ ଏଇଟା ଟୋଟାଲି ଗୋଟେ ପ୍ରାଇମ୍ ନମ୍ବର ସିରିଜ୍ ଅଛି। ଖାଲି ଯେଉଁ ଜାଗାରେ ପଚାରିଛି କୋଶ୍ଚିନ୍, ଯେଉଁ ନମ୍ବର ସିରିଜ୍ ପଚାରିଛି, ତା ପୂର୍ବ ସଂଖ୍ୟା ହେଉଛି ଗୋଟେ ପ୍ରାଇମ୍ ନମ୍ବର, ତା ପର ସଂଖ୍ୟା ପ୍ରାଇମ୍ ନମ୍ବର ପକାଇଦେଲେ ଆନ୍ସର୍ ଯେଉଁଟା ହେଉଛି ସେଇଟା ହିଁ ନମ୍ବର ସିରିଜ୍ର କୋଶ୍ଚିନ୍ ଯେଉଁଟା ପଚାରିଛି ଆପଣ। କ୍ଲିୟର ବୁଝିହେଲା? Next question. ଏ କୋଶ୍ଚିନ୍ଟା MAT 2001ରେ କୋଶ୍ଚିନ୍ଟା ଆସିଥିଲା ମଧ୍ୟ। କେମିତି କରିବା ଚାଲନ୍ତୁ ଦେଖିଦିଅନ୍ତୁ। ପ୍ରଥମରୁ ଛୋଟରୁ ବଡ଼ ସଂଖ୍ୟା ଆଡ଼କୁ ଯାଇଛି, ତାମାନେ କ'ଣ ମିଶା ହେବ। ଏଇଟା ବି ପୁରା ଇଜି କୋଶ୍ଚିନ୍, ଏଠି ବି କିଛି ସେମିତି କିଛି ମିଶାଣ, ମନେ ରଖନ୍ତୁ ଛୋଟରୁ ବଡ଼ ମାନେ ମିଶା ହେଇଥିବ। ତ ଏଇଟା ଦେଖନ୍ତୁ, 2ର ସ୍କୋୟାର କ'ଣ 4, 3ର ସ୍କୋୟାର କ'ଣ 9। ତ ଦେଖନ୍ତୁ 2ର ସ୍କୋୟାର, 3ର ସ୍କୋୟାର, ନେକ୍ସଟ 25 ଅଛି ମାନେ କ'ଣ 5ର ସ୍କୋୟାର। ତ ସିରିଜଟା ଦେଖିଦିଅନ୍ତୁ, 2 3 4, 4 ପରେ ଏଇଟା କାହାର ସ୍କୋୟାର? 3 5, ତାପରେ ନେକ୍ସଟ କ'ଣ 7, ଅଡ଼ ନମ୍ବରର ସ୍କୋୟାର କେତେ? 7ର ସ୍କୋୟାର କେତେ? 49। 49, 49 ହେଉଛି ନା ନାଇଁ? ରାଇଟ୍ ଦେଖିବା ଆଗ ଲାଷ୍ଟ ଯାଏଁ କରିଦେବା। ଏଇଟା କେତେ? ତାପରେ 7 ପରେ କ'ଣ କେତେ? 11, 11 ସ୍କୋୟାର। ଏଇଟା କ'ଣ 13 ସ୍କୋୟାର, ଏଇଟା କ'ଣ 17ର ସ୍କୋୟାର, ନେକ୍ସଟ କେତେ ଏଇଟା 19ର ସ୍କୋୟାର। ତା ପାଟର୍ନଟା ବୁଝିଗଲା। ତ 7ର ସ୍କୋୟାର କେତେ? 49। ତ ରାଇଟ୍ ଆନ୍ସର୍ କ'ଣ ଏ। କ୍ଲିୟର ବୁଝିପାରିଲା? ଏଠି ପୁରା ପାଟର୍ନ ଦେଇଦେଇଛି ସବୁର ସ୍କୋୟାର। ସ୍କୋୟାର ମାନେ କ'ଣ ଆପଣ ଭାବୁଥିବେ କ'ଣ ମିଶେଇବାକୁ କହୁଥିଲେ, ମିଶେଇବାକୁ କ'ଣ ବଡ଼ ସଂଖ୍ୟା ମିଶିଛି ନା ସବୁ ସ୍କୋୟାର ହେଇକି ମିଶିଛି କିନ୍ତୁ, ବୁଝିପାରିଲେ? ନେକ୍ସଟ କୋଶ୍ଚିନ୍, ଏଇଟା BTM 2006ରେ ଏଇ କୋଶ୍ଚିନ୍ଟା ଆସିଥିଲା।
ତ ଦେଖନ୍ତୁ କେମିତି କରିବା। ଛୋଟରୁ ଇଏ ବି ବଡ଼ ସଂଖ୍ୟା ଅଛି, ତାମାନେ ମିଶା ହେଇଥିବ, ସଂଖ୍ୟା ମିଶିଥିବ। କ୍ଲିଅର୍? ସ୍କୋୟାର ହେଉ ବା ଗୁଣିକ ହେଉ, କିନ୍ତୁ ସଂଖ୍ୟା ମିଶିଥିବ। ବୁଝିପାରିଲେ କେମିତି କରିବା? ବହୁତ ଇଜି କୋଶ୍ଚିନ୍। ଦେଖନ୍ତୁ, 1ର ସ୍କୋୟାର ମନେ ରଖନ୍ତୁ କ'ଣ? 1। 3 ସ୍କୋୟାର କ'ଣ? 9। 5ର ସ୍କୋୟାର କ'ଣ? 25। ଦେନ୍ 7ର ସ୍କୋୟାର ଅଛି କେତେ? 49। ଏଟା କେତେ? 9ର ସ୍କୋୟାର ଦେଇଛି କେତେ? 81। 9 ପରେ ନେକ୍ସଟ ଆମର ଅଡ଼ ନମ୍ବର କେଉଁଟା ଅଛି? 3, 5, 7, 9। ତାପରେ କ'ଣ? 11। 11 ସ୍କୋୟାର କେତେ ଆପଣଙ୍କର? 121। ତ ରାଇଟ୍ ଆନ୍ସର୍ କ'ଣ? 121, option number C. Clear? ବହୁତ ଇଜି କୋଶ୍ଚିନ୍। ବୁଝିଦେଲା ପରେ ଆପଣ ଏଇ ଭିଡ଼ିଓରେ ଯେତିକି ମୁଁ କୋଶ୍ଚିନ୍ କରୁଛି, ଆପଣ ଆଉ ଥରେ ଖାଲି ଡିସ୍କସନ୍ କରିଦିଅନ୍ତୁ ଏବଂ ପ୍ରାକ୍ଟିସ୍ କରିଦିଅନ୍ତୁ, ପୁରା ସବୁ କନସେପ୍ଟ କ୍ଲିୟର୍ ହେଇଯିବ। ବୁଝିପାରିଲେ? ତ next and the last question ଦେଖନ୍ତୁ, ଏଇଟା କେମିତି ହେଇଛି। ଛୋଟରୁ ଦେଖନ୍ତୁ, ଦେଖନ୍ତୁ ଏଇ ଟାଇପ୍ର କୋଶ୍ଚିନ୍ ଦେଖନ୍ତୁ, ଏଇଟା କେମିତି କରିବା କୋଶ୍ଚିନ୍ ଦେଖନ୍ତୁ। ଦେଖନ୍ତୁ, ଏଇଟା 1ର ସ୍କୋୟାର ଅଛି, ଦେନ୍ 1ର କ୍ୟୁବ୍ ନେଲେ 1 ହେଲା। ଏଇଟା 2ର ସ୍କୋୟାର ଅଛି, ଦେନ୍ 2ର କ୍ୟୁବ୍ ନେଲେ 8 ହେଲା। ବୁଝିପାରିଲେ? 3ର ସ୍କୋୟାର କ'ଣ? 9। 3ର କ୍ୟୁବ୍ କେତେ? 27। ବୁଝିପାରିଲେ? ଦେଖନ୍ତୁ, ତାମାନେ 1ର ସ୍କୋୟାର 1ର କ୍ୟୁବ୍, 2ର ସ୍କୋୟାର 2ର କ୍ୟୁବ୍, 3ର ସ୍କୋୟାର 3ର କ୍ୟୁବ୍। ଏଇଟା କେତେ ଅଛି? 4ର ସ୍କୋୟାର 16। ଦେନ୍ ପଚାରିଛି ନେକ୍ସଟ ନମ୍ବର ସିରିଜ୍ କ'ଣ? ତ ଦେଖନ୍ତୁ, ଦୁଇଟା, ପ୍ରଥମର ସ୍କୋୟାର, ସେକେଣ୍ଡର କ୍ୟୁବ୍। ତ 1ର ସ୍କୋୟାର 1ର କ୍ୟୁବ୍, 2ର ସ୍କୋୟାର 2ର କ୍ୟୁବ୍, 3ର ସ୍କୋୟାର 3ର କ୍ୟୁବ୍, 4ର ସ୍କୋୟାର 4ର କ୍ୟୁବ୍ ବାହାର କରନ୍ତୁ କେତେ? 64। ତ ରାଇଟ୍ ଆନ୍ସର୍ କେତେ? 64। ପୁରା ଇଜି କୋଶ୍ଚିନ୍। ବୁଝିପାରିଲେ? ଦେଖିଦିଅନ୍ତୁ ଆଉ ଥରେ। ଏଇ ନମ୍ବର, ଏଇ ଟାଇପ୍ର ଯେତେବେଳେ କୋଶ୍ଚିନ୍ ଆସିବ, ମାନେ ମଝିରେ ଛୋଟ ସଂଖ୍ୟା ଥିବ, ମଝିରେ ବଡ଼ ସଂଖ୍ୟା ଥିବ, କେମିତି ଏଇଟା କରାଯିବ, ଏଇ ପାଟର୍ନଟା ମନେ ରଖନ୍ତୁ। ଦେଖନ୍ତୁ, ଏଇଟା କେମିତି ଅଛି। Double double number, same number ଦୁଇଥର ରିପିଟ୍ ହେଇଥିବ, ତାମାନେ କେଉଁଠି କ'ଣ ତାକୁ ସ୍କୋୟାର ମାଇନସ୍ ଏସବୁ ଅଛି। ଆଗକୁ ଆମେ କରିବା ମଧ୍ୟ। ତ ଏଇ ଭିଡ଼ିଓ ସେକ୍ସନର ମୋର ମୋଟୋ ପ୍ରଥମ ଥିଲା, ଆପଣ ନମ୍ବର ସିରିଜର କନସେପ୍ଟ ପୁରା କ୍ଲିଅର୍ ବୁଝିଯାଆନ୍ତୁ। ଛୋଟରୁ ବଡ଼ ଆଡ଼କୁ ସଂଖ୍ୟା ଅଛି ମାନେ ପ୍ଲସ୍ ହେଇଛି, ପ୍ଲସ୍ ମିନ୍ସ ପ୍ଲସ୍ ମିଶା ହେଇଥିବ, ଗୁଣା ହେଇଥିବ କିମ୍ବା ସ୍କୋୟାର କ୍ୟୁବ୍ ହେଇଥିବ। ବୁଝିପାରିଲେ? ଯେତେବେଳେ କମ୍ ଛୋଟ ସଂଖ୍ୟା ବଡ଼ ସଂଖ୍ୟାରୁ ଛୋଟ ଆଡ଼କୁ ଯାଇଛି, ମନେ କରନ୍ତୁ 9, 7, 3, 5 ଏମିତି କମି କମି ଆସିଛି, ତାହେଲେ ମାଇନସ୍ ହେଇଥିବ। ବୁଝିପାରିଲେ? କ୍ଲିଅର୍? ମାଇନସ୍ଟା ଆପଣଙ୍କର ଏମିତି -3ର ସ୍କୋୟାର ହେଇଥିବ, -2 ହେଇଥିବ, ଏମିତି ହେଇଥିବ। ବୁଝିପାରିଲେ? କନସେପ୍ଟ ପୁରା କ୍ଲିଅର୍। I Hope ଯେଉଁମାନେ ବି ଏଇ ଭିଡ଼ିଓଟି ମୋର ଦେଖୁଛନ୍ତି, ମୁଁ ଏତିକି ଗ୍ୟାରେଣ୍ଟି କହିପାରିବି, ସେମାନେ ନିହାତି ଭାବରେ ଯେଉଁ ନମ୍ବର ସିରିଜ୍ର କୋଶ୍ଚିନ୍ ପୁରା ଇଜିଲି ବର୍ତ୍ତମାନ ଏକ୍ଜାମ୍ରେ ଆସିଲେ ନିହାତି କରିପାରିବେ। ତ ଆପଣଙ୍କୁ ଆଉ ଥରେ ଗୋଟେ କଥା ମୁଁ କହୁଛି, ଆପଣ ଆଉ ଥରେ ପ୍ରାକ୍ଟିସ୍ କରନ୍ତୁ। ପ୍ରାକ୍ଟିସ୍ ଯେତେ କରିବେ, ଆପଣଙ୍କୁ ସହଜ ଲାଗିବ ବା ଆପଣ ବୁଝିପାରିବେ। ତ ଯେଉଁମାନେ ଏ ଭିଡ଼ିଓଟି ଦେଖୁଛନ୍ତି, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ନିହାତି ଲାଇକ୍ କରିବାକୁ ଜମା ଭୁଲିବେନି। ଆପଣମାନଙ୍କ ଫ୍ରେଣ୍ଡମାନଙ୍କୁ ସେୟାର କରିବେ ଏବଂ କମେଣ୍ଟରେ ମୋତେ ନିହାତି ଜଣାଇବାକୁ ଜମା ଭୁଲିବେନି ଭିଡ଼ିଓଟି କେମିତି ଲାଗିଲା। ଯଦି କିଛି ଆପଣଙ୍କର କନଫ୍ୟୁଜନ୍ ଅଛି, ଆପଣ ମଧ୍ୟ କମେଣ୍ଟ ବକ୍ସରେ ମୋତେ ଲେଖିକି ଜଣାଇ ପାରିବେ। କ୍ଲିଅର୍? I Hope ଯେଉଁମାନେ ଏଇ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କୁ ନିହାତି ଭାବରେ ଭିଡ଼ିଓଟି ମଜାଦାର ଲାଗିଥିବ। ଏବଂ ଆପଣ ଗୋଟେ କାମ କରନ୍ତୁ, ଏଇ କୋଶ୍ଚିନ୍ ଡିସ୍କସନ୍, ଏଇ ଭିଡ଼ିଓ ସେକ୍ସନ୍ ଦେଖି ସାରିଲା ପରେ ଆପଣ ଆଉ ଥରେ ଏହାକୁ ପ୍ରାକ୍ଟିସ୍ କରିଦିଅନ୍ତୁ, ରିଭାଇଜ୍ କରିଦିଅନ୍ତୁ, ତ ଆପଣଙ୍କୁ ପୁରା କନସେପ୍ଟ କ୍ଲିଅର୍ ହେଇଯିବ। ବୁଝିପାରିଲେ? ଏ ଭିଡ଼ିଓ ଦେଖି ସାରିଲା ପରେ ମୁଁ ଏତିକି ଗ୍ୟାରେଣ୍ଟି ଦେଇପାରିବି ଆପଣଙ୍କୁ ଯେ ଆପଣ ପୁରା କନସେପ୍ଟ କ୍ଲିଅର୍ ହିଁ ହେଇଯିବ। ତ ଆଜିର ଭିଡ଼ିଓ ପାଇଁ ଏତିକି କୋଶ୍ଚିନ୍ ଥିଲା। ତ ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆହୁରି କିଛି କୋଶ୍ଚିନ୍। ତ ଆଜି ପାଇଁ ଏତିକି। Thank you for watching this video.